Ladies and gentlemen, ଆଜି ଏହି ଖୁସିର ଅବସରରେ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏ ପାର୍ଟିରେ ଆସି ଯୋଗ ଦେଇଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତା ଛଡ଼ା ଆଜି ଦିନଟା ହେଉଛି ମୋ ପାଇଁ ବହୁତ ବଡ଼ ଖୁସିର ଦିନ, because ମୋ ପୁଅ ଇସୁ ମୋ ପାଖକୁ ଭଲ ହେଇ ଫେରି ଆସିଛି। ମାନେ ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ। ଏଇ ଖୁସି ମୁହୂର୍ତ୍ତରେ ମୁଁ ଆଉ ଗୋଟେ ଖୁସି ନ୍ୟୁଜ୍ ଶୁଣେଇବାକୁ ଯାଉଛି।
ବିଫୋର that doctor Suresh, ଆପଣଙ୍କୁ ଆଉ ଗୋଟେ ଖୁସି ଖବର ଶୁଣିବାକୁ ଯାଉଛନ୍ତି।
ଡକ୍ଟର?
ୟେସ୍। ଅବଶ୍ୟ ଏ ଖୁସି ଖବରଟା ମୋତେ ତୁମକୁ କିଛି ଦିନ ପୂର୍ବରୁ ଶୁଣେଇବାର ଥିଲା, କିନ୍ତୁ ଇସୁବାବୁଙ୍କର ଅପରେସନ୍ ସକ୍ସେସକୁ ନେଇ ମୁଁ ଟିକେ ସନ୍ଦେହରେ ଥିଲି, ସେଥିପାଇଁ ଜଣେଇ ନଥିଲି। ଅବଶ୍ୟ ଏ ଖୁସି ଖବରଟା ତୁମକୁ ସେଦିନ ଜଣେଇ ଦେଇଥିଲେ ଆଜି ସନ୍ଧ୍ୟାର ସରପ୍ରାଇଜର ମଜା ମିଳିନଥାନ୍ତା।
ସରପ୍ରାଇଜ? କ'ଣ ସରପ୍ରାଇଜ ଡକ୍ଟର? ଆପଣ ମୋ ପୁଅ ଇସୁକୁ ଭଲ କରିଛନ୍ତି, ୟାଠୁ ବଡ଼ ସରପ୍ରାଇଜ ମୋ ପାଇଁ ଆଉ କିଛି ନାହିଁ।
ନାଇଁ, ତାଠୁ ମଧ୍ୟ ବଡ଼ ସରପ୍ରାଇଜ। ସେ ସରପ୍ରାଇଜଟା ଖାଲି ଆପଣଙ୍କ ପାଇଁ ନୁହେଁ।
ଆଉ?
ସେ ସରପ୍ରାଇଜଟା ସମସ୍ତଙ୍କ ପାଇଁ, ମାନେ ଆପଣଙ୍କ ବୋହୂ ମଧ୍ୟ ବଞ୍ଚିଛନ୍ତି।
ତାମାନେ ମୋ ଇସୁ କଣ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ନୁହେଁ?
ସମ୍ପୂର୍ଣ୍ଣ ସୁସ୍ଥ। ଆପଣ ଯେକୌଣସି ଡକ୍ଟରକୁ ମଧ୍ୟ ଦେଖାଇ ପାରିବେ।
ତାହେଲେ ଏଇଟା ସମ୍ଭବ ହେଲା କେମିତି ଡକ୍ଟର?
ଦେଖନ୍ତୁ, ଡକ୍ଟର ଭାଷାରେ ବୁଝାଇଲେ ଆପଣଙ୍କୁ ବୁଝାଇବାଟା ମୋର ଅସମ୍ଭବ ହେଇଯିବ। ମୁଁ ଆପଣଙ୍କୁ ବୁଝାଇଲା ଭଳି କହୁଛି, ଆପଣ ନିଶ୍ଚୟ ବୁଝିପାରିବେ। ଇସୁ ବାବୁଙ୍କର ହାର୍ଟର ମୁଖ୍ୟ ଅଂଶରେ ଗୋଟେ ଛୋଟିଆ ଭେନ୍ଟେ ଖରାପ ହୋଇଯାଇଥିଲା, ଯେଉଁଟାକି ଅପେକ୍ଷା ନ କରି ସେଠି ଅନ୍ୟ କୌଣସି ଭେନ୍ ଲଗାଇ ଦେଇ ଯାଇପାରିବ, କିନ୍ତୁ ସେଥିରେ ସକ୍ସେସ୍ ହେବା କେବଳ 1% ଚାନ୍ସ ଥିଲା। ସେଥିପାଇଁ ଫରେନ୍ରୁ ଡକ୍ଟରମାନେ ମୋତେ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ ସଜେସନ୍ ଦେଇଥିଲେ, କିନ୍ତୁ ମୁଁ ଚୁଟକି ମ୍ୟାଡ଼ାମଙ୍କ ପ୍ରତିଭକ୍ତି ଦେଖି ସେ ରିସ୍କ ନେଇଥିଲି ଆଉ ଚୁଟକି ମ୍ୟାଡ଼ାମଙ୍କ ଦେହରୁ ଗୋଟେ ଛୋଟିଆ ଭେନ୍ ଆଣି ଇସୁ ବାବୁଙ୍କ ହାର୍ଟରେ ଲଗେଇ ଦେଇଥିଲି। Thanks ଗଡ୍, ସେ ବି ମୋ ସାଥ ଦେଇଥିଲେ ଆଉ ଚୁଟକି ମ୍ୟାଡ଼ାମକୁ ମଧ୍ୟ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ିନଥିଲା। ଚୁଟକି ମ୍ୟାଡ଼ାମଙ୍କ ଭେନ୍ ପାଇଁ ଇସୁ ବାବୁ ଭଲ ହେଇଯାଇଥିଲେ। ବର୍ତ୍ତମାନ ଚୁଟକି ମ୍ୟାଡ଼ାମ ଆଉ ଇସୁ ବାବୁ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଭାବେ ସୁସ୍ଥ।
ନାଇଁ ଡକ୍ଟର, ନାଇଁ, ଏକଥା ମୁଁ ବିଶ୍ୱାସ କରିପାରୁନି। ଏଇଟା ସମ୍ଭବ ହେଲା କେମିତି?
ସମ୍ଭବ ହୁଏ। ଯେତେବେଳେ ଭଗବାନ ଚାହାନ୍ତି ନା, ସବୁ ଅସମ୍ଭବ କାମ ବି ସମ୍ଭବ ହୁଏ।
ଡକ୍ଟର!
ଆଉ ଆପଣଙ୍କ କେସ୍ ଠିକ୍ ସେଇଆ ହେଇଛି।
କିନ୍ତୁ ଚୁଟକି କାଇଁ?
ଚୁଟକି ମ୍ୟାଡ଼ାମ ତାଙ୍କ ସ୍ୱାମୀ ଆଉ ଶ୍ୱଶୁରକୁ ଛାଡ଼ି ଯିବେ କୁଆଡ଼େ? ସେ ମଧ୍ୟ ମୋ ସହିତ ଆସିଛନ୍ତି। ରୁହନ୍ତୁ, ମୁଁ ତାଙ୍କୁ ଡାକି ଦେଉଛି। ମ୍ୟାଡ଼ାମ, ଭିତରକୁ ଆସନ୍ତୁ। ଚୁଟକି ମ୍ୟାଡ଼ାମ, ଭିତରକୁ ଆସନ୍ତୁ। ଆରେ, ଆପଣମାନେ ଏମିତି ସମସ୍ତେ ଚାହିଁଛନ୍ତି କ'ଣ? ଆପଣଙ୍କ ବୋହୂକୁ ଆପଣ କ'ଣ ଭିତରକୁ ନେବେନି?
ହଁ, ଏ ଯା, ଭିତରକୁ ଯା, ଯା, ତାକୁ ଭିତରକୁ ନେଇଯା।
ତାହେଲେ ମୁଁ ଏବେ ଆସୁଛି। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି ଇସୁ ବାବୁ, ଯେଉଁ ସ୍ତ୍ରୀ ନିଜେ ମରି ତା ସ୍ୱାମୀର ଜୀବନକୁ ବଞ୍ଚାଏ ନା, ସେମିତିକା ସ୍ତ୍ରୀ ସାତ ଜନ୍ମ ତପସ୍ୟା କଲେ ମଧ୍ୟ ପାଇବେ। ଏ କଥାଟା ଟିକେ ମନେ ରଖିବେ। ମୁଁ ଏବେ ଆସୁଛି, ନମସ୍କାର।
ଆରେ, ଇଏ ସବୁ କ'ଣ ହେଇଗଲା? ଜୀବନରେ ପ୍ରଥମ ଥର ପାଇଁ ରୁଦ୍ରାକ୍ଷ ପଟ୍ଟନାୟକର ଚକିଚୁର ଖେଳଟା ଭୁଲ ହେଇଗଲା। ମତେ ଲାଗୁଛି ମୁଁ ଯେମିତି ମୋ ଜୀବନ ଯୁଦ୍ଧରେ ହାରି ଯାଇଛି।
ତା ପୂର୍ବରୁ ମତେ କୁହନ୍ତୁ ଅଙ୍କଲ, ସେ ଝିଅ ସହିତ କେବଳ ଫର୍ମାଲିଟି ମେଣ୍ଟେନ୍ ପାଇଁ ମ୍ୟାରେଜ ହେଇଥିଲା। ଏତେ ପରେ ସେ ଝିଅ ଏ ଘରକୁ ଆସିଲା କେମିତି? ନିୟମ ତ ଆପଣ ସେ ବାହାଘରକୁ ରେଜିଷ୍ଟ୍ରି ଭୁକ୍ତ କରିଛନ୍ତି। ଆଉ ହଁ, ତା ମାନେ ସେ ଝିଅ ଏ ଘରେ ରହିବ, ଆଉ ସେ ଯଦି ଏ ଘରେ ରହିଲେ, ମୁଁ ରହିବି କେମିତି?
ନାଇଁ ସୀତା, ନାଇଁ, ତମେ ସେମିତି କୁହନା। ଆରେ, ଯଦିଓ ଭଗବାନ ଆମ ସହିତ ଖେଳ ଖେଳିଛନ୍ତି, ଏ ସମସ୍ୟାର ସମାଧାନ ପାଇଁ ଆମେ ବାଟ ଖୋଜିବା। ଏ ବିଷୟରେ ଆମେ ୟଶ ସହିତ ପରାମର୍ଶ କରିବା। ହଁ ଡାଡ୍, ୟଶ ସେ ଝିଅକୁ ଭଲ ପାଉଥିଲା। ଆପଣ ତାକୁ ୟଶ ସହିତ ବାହା କରିଦିଅନ୍ତୁ, ସିଏ ଘରେ ବୋହୂ ହେଇ ରହିଯିବ। ହଁ ଡାଡ୍, ଆପଣ ୟଶକୁ ଘରକୁ ଫେରାଇ ଆଣନ୍ତୁ। ଦେଖିବେ ଡାଡ୍, ଆମ ପରିବାର ଉଠିଥିବା କେମିତି ଅଦିନିଆ ଝଡ଼ଟା ଆପେ ଆପେ ଥମିଯିବ ଡାଡ୍।
ଶିଳ୍ପପତି ରୁଦ୍ରାକ୍ଷ ପଟ୍ଟନାୟକ ଜୀବନରେ ଯାହାକୁ ଥରେ କଥା ଦିଏ, ମରିବା ପର୍ଯ୍ୟନ୍ତ ସେ କଥା ସେ ରଖେ।
ଦେଖନ୍ତୁ ଅଙ୍କଲ, ଆପଣ ଯଦି ୟଶଙ୍କ ସାମନେ ମୁଣ୍ଡ ନ ନୁଆଇବେ, ତାହେଲେ ସମସ୍ୟାର ସମାଧାନ କେବେ ବି ହେଇପାରିବନି।
ଏ ସମସ୍ୟାର ସମାଧାନ ମୁଁ ନିଜେ କରିବି। ସେ ଝିଅକୁ ମୁଁ 50 ଲକ୍ଷ ଟଙ୍କା ଦେଇଥିଲି ମୋ ପୁଅ ଇସୁ ନାଁରେ ସିନ୍ଦୁର ପିନ୍ଧି ମରିବା ପାଇଁ, ଏ ଘରେ ବୋହୂ ହୋଇ ରହିବା ପାଇଁ ନୁହେଁ। ସେ ଘରୁ ଯିବ, ଆଉ ଯିବା ପୂର୍ବରୁ ଡିଭୋର୍ସ ପେପରରେ ସାଇନ୍ କରିଦେଇଯିବ।
ଦେଖନ୍ତୁ ଅଙ୍କଲ, ଆପଣ ତାକୁ ଜୀବନରୁ ଶେଷ କରନ୍ତୁ କି ଘରେ ରଖନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ମୋର ଗୋଟାଏ କଥା ଶୁଣି ରଖନ୍ତୁ, ସେ ଝିଅ ଏ ଘରେ ଥିବା ପର୍ଯ୍ୟନ୍ତ ଆପଣ ମତେ ଆଉ ଏ ଘରେ ଜମା ବି ଦେଖିବାକୁ ପାଇବେ। ତମକୁ ଗୋଟେ କଥା କହିଦେଇ ଯାଉଛି, ଯୋଉ ପର୍ଯ୍ୟନ୍ତ ସେ ଝିଅ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ସେ ପର୍ଯ୍ୟନ୍ତ ତମେ ମୋ ପାଖକୁ ଆସିବନି। ଆଉ ତାପରେ ଯାଇ ତମେ ମୋ ପାଖକୁ ଶଙ୍ଖା ସିନ୍ଦୁର ନେଇ ଆସିବ। ତା ନହେଲେ ସାରା ଜୀବନ ଏ ପିଲାକୁ ପାଇବାଟା ତମର ଅସମ୍ଭବ ହେଇଯିବ।
ଫିଦା, ନାଇଁ ଫିଦା। ଫିଦା, ଆରେ ରହିଯାଅ ଫିଦା, ରହିଯାଅ। ଶୁଣିଲି ତ ଡାଡ୍, ଫିଦା କଣ କହି ଚାଲିଗଲା? ସେ କହିଲେ ଏ ଘରକୁ ସେ ଆଉ ଆସିବନି। ତାହେଲେ ଆପଣ କୁହନ୍ତୁ ଡାଡ୍, ଯୋଉ ଘରେ ଫିଦା ନାହିଁ ସେ ଘର ତ ଇସୁ ପାଇଁ ମଶାଣି ଠାରୁ ବି ଅଧିକ। ସେଠି କଣ ଇସୁ ରହିପାରିବ?
ଇସୁ!
ଆସୁଛି ଡାଡ୍। ଏ ଝିଅର ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ଆପଣ ଭାବି ନେବେ ଆପଣଙ୍କ ପୁଅ ଇସୁ ଲଣ୍ଡନରୁ ଏପର୍ଯ୍ୟନ୍ତ ଫେରିନି। ଆସୁଛି ଡାଡ୍।
ଇସୁ! ଇସୁ! ନା! ମୁଁ ରୁଦ୍ରାକ୍ଷ ପଟ୍ଟନାୟକ, ମୁଁ ସେ ଝିଅକୁ 50 ଲକ୍ଷ ଟଙ୍କା ଦେଇଥିଲି ମୋ ପୁଅ ଇସୁ ନାଁରେ ସିନ୍ଦୁର ପିନ୍ଧି ମରିବା। ସେ ଝିଅ ଏ ଘରୁ ଯିବ, ଆଉ ଯିବା ପୂର୍ବରୁ ଡିଭୋର୍ସ ପେପରରେ ସାଇନ୍ କରିଦେଇଯିବ।
ଛାତିରେ ଘର କରି ସାଇତି ରଖିବି ତତେ, ଆସେ ଯଦି ଝଡ଼ କେବେ ଦୂରେଇ ଦବୁନି ମତେ।
ମନ ମୋର ସବୁବେଳେ ଫଗୁଣ ମାସ, କାହା ପାଇଁ ହେବି ମୋ କନିଆ ବେଶ।
କର ନାହିଁ, କର ନାହିଁ ଆଉ ବାହାନା।
ଏ ଚୁଟକି, ତମେ କିଛି କହୁନ କାହିଁକି? ସେତେବେଳଠାରୁ ଗୁମସୁମ ଚୁପଚାପ, ସତେ ଯେମିତି କାଠ ପଥରର ମୂର୍ତ୍ତି। କଣ ହେଇଛି ତମର? ତମେ ମୋର ସେଇ ଚୁଟକି ନା ଆଉ କିଏ?
ନିଜେ ତ ଜାଣିନି, ତମକୁ କଣ କହିବି?
ଚୁଟକି,
ମୁଁ କେମିତି ବଞ୍ଚିଲି, ତମ ଭାଇ କେମିତି ବଞ୍ଚିଲେ, ମୁଁ ଏଠିକି ଆସିଲି କାହିଁକି, ସବୁ ଯେମିତି ମୋ ପାଇଁ ଗୋଟେ ବୁଢ଼ିଆଣୀ ଜାଲ ପାଲଟି ଯାଇଛି। କାହିଁକି, କଣ ପାଇଁ, କୋଉଠି, କେତେବେଳେ, ଏ ସବୁ ପ୍ରଶ୍ନ ମତେ ବୋକା କରିଦଉଛି। ମୁଁ ସେତେବେଳେ ଗୋଟିଏ କଥା ଭାବୁଛି, ସେ ଅଜଣା ଡକ୍ଟର କାହିଁକି ମୋ ପାଇଁ ଏତେ ବଡ଼ ରିସ୍କ ନେଲେ? କାହିଁକି ମତେ ବଞ୍ଚେଇଲେ ସେ?
ଡକ୍ଟର ତମକୁ ବଞ୍ଚେଇ ନାହାନ୍ତି ଚୁଟକି, ବଞ୍ଚେଇଛନ୍ତି ସେ ଉପର ବାଲା। ଲୁହ ଝରେଇବାର ସମୟ ଚାଲି ଯାଇଛି। ତମେ ବଞ୍ଚିକି ଆସିଛ ମାନେ ଆମେ ପୁଣି ପ୍ରୋଗ୍ରାମ କରିବା। ଦେଖିବ, ଧୀରେ ଧୀରେ ଦିନ କେଇଟା ଭିତରେ ଆମ ଅଭାବ ପୁଣି ମେଣ୍ଟିଯିବ।
କିନ୍ତୁ ମୁଁ ଏ ଘରେ ରହିଲେ ତ?
ମାନେ?
ତମ ଡାଡି ମତେ ଟଙ୍କା ଦେଇ କିଣିଛନ୍ତି ଯେତେବେଳେ, ସେ ମତେ କଣ ଆଦେଶ ଦେବେ ମୁଁ ଜାଣିବି କେମିତି?
ଆରେ, ସେ କଣ କହିବେ? ଦେଖିବ, ଗେଷ୍ଟ ମାନେ ଚାଲିଗଲା ପରେ ସେ ତମକୁ ଚାଲିଯିବାକୁ କହିବେ।
ଚାଲିଯିବ।
କହିବେ, କିନ୍ତୁ ମୁଁ ଏଠୁ ଗଲେ ଯିବି କୁଆଡ଼େ?
ଆରେ ବାବା, କୁଆଡ଼େ ଯିବା ଦରକାର ନାହିଁ। ଏ ଚଉବନ୍ଧର ଆର ପଟରେ ତମ ୟଶ ତମକୁ ହାତ ବଢେଇ ଛିଡା ହେଇଥିବ।
ଚାଲୁଥିବି ଏକା ଏକା, ତୁମ ସାଥେ ଭେଟ ଭେଟ, ଇଚ୍ଛା ହୁଏ ଚାଲିବାକୁ ତୁମ ହାତ ଧରି ବାଟ।
ନାଇଁ ୟଶ, ମୁଁ ତୁମ ହାତ ଧରିପାରିବିନି, କାହିଁକିନା ମୁଁ ଆଉ କାହାକୁ ବିବାହ କରିସାରିଛି।
ନାଇଁ, ଭୁଲ କହୁଛ ତମେ। ନିଜ ଜୀବନକୁ ନିଜେ ଜାଳି ଦଉଛ। ମୋ ଭାଇ ତମକୁ କେବେ ବି ଗ୍ରହଣ କରିବେ
ନ କରନ୍ତୁ ମତେ ଗ୍ରହଣ, କିନ୍ତୁ ମୁଁ ଆଉ କାହାକୁ ବିବାହ କରିପାରିବିନି।
କିନ୍ତୁ କାହିଁକି, କାହିଁକି ଚୁଟକି, କାହିଁକି? ସେ ବାହାଘର ତ ତମ ପାଇଁ ମିଛ ବାହାଘର ଥିଲା।
ମଣିଷ ଜୀବନରେ ଦିଟା ଜିନିଷ କେବେ ମିଛ ହୁଏ ନା ୟାସ। କେହି କେବେ ମିଛରେ ମରିପାରେନି କି କେହି କେବେ ମିଛରେ ବିବାହ କରିପାରେନି।
ନାଇଁ, ଭୁଲ କହୁଛ ତମେ। ଏ ଚୁଟକି, କେତେ ଥର ପରା ଷ୍ଟେଜରେ ମୋ ସହିତ ବେଦିରେ ବସିଛ, ସେଇଟା କଣ ମିଛ ବାହାଘର
ହଁ, ସେଇଟା ମିଛ ବାହାଘର ଥିଲା, କାହିଁକିନା ଷ୍ଟେଜରୁ ଓହ୍ଲାଇ ସାରିଲା ପରେ ମୁଁ ବ୍ୟସ୍ତ ହୋଇ କୁହେ, ମୋର ଆଗକୁ ସିନ୍ ଅଛି, ମତେ ଡ୍ରେସ୍ ଚେଞ୍ଜ କରିବାର ଅଛି, ମୋ ଶାଢ଼ୀ, ମୋ ଶଙ୍ଖା ଓହ୍ଲେଇ ଦଉଛି, ତମେ ମୋ ମଥାରୁ ସିନ୍ଦୁର ପୋଛି ଦିଅ, ଆଉ ତମେ ଅତି ଯତ୍ନରେ ମୋ ମଥାରୁ ସିନ୍ଦୁର ପୋଛି ଦିଅ।
ଚୁଟକି!
ୟସ୍, ଆଜି ମୁଁ ତମ ଆଖି ସାମ୍ନା ଠିଆ ହେଇଛି। ଆସିଲ ଦେଖି, ମୋ ମଥାରୁ ସିନ୍ଦୁର ପୋଛିଦେଲ।
ଚୁଟକି!
ମୁଁ ଜାଣେ ତମେ ପାରିବନି, କାହିଁକି ନା ତମେ ସେ ସିନ୍ଦୁର ପୋଛି ଦେଇଥିଲ, କିନ୍ତୁ ଏ ସିନ୍ଦୁର ତମେ କେବେ ବି ପୋଛି ପାରିବନି, କାହିଁକି ନା ସେ ସିନ୍ଦୁର ଥିଲା ନାଲି ରଙ୍ଗର ପାଉଡର, ଆଉ ଏଇଟା ହଉଛି ସତ ସିନ୍ଦୁର। ନାଲି ରଙ୍ଗର ପାଉଡରଟା କେବେ ସତ ସିନ୍ଦୁର ହେଇପାରେ ନା ୟାର। ବାହାବେଦୀରେ ସ୍ୱାମୀ ଯୋଉଟା ସ୍ତ୍ରୀ ମଥାରେ ପିନ୍ଧାଏ, ସେଇଟା ହଉଛି ସତ ସିନ୍ଦୁର।
ନାଇଁ, ତମେ ମତେ ଠକି ଦଉଛ। ଏ ଚୁଟକି, ତମେ ଯୋଉ କାଚ ଘର ଦରବାଜା ବନ୍ଦ କରିଦେଉଛ, କିନ୍ତୁ ତମକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ପାଇବାରେ ଆନନ୍ଦ ମିଳେ ନା ୟାସ, ହରେଇବାରେ ଆନନ୍ଦ ମିଳେ। ତମେ ମୋ ଠାରୁ ଦୂରେଇ ଯାଅ, ଦେଖିବ ତମେ ଖୁବ ଆନନ୍ଦରେ ରହିବ।
ମତେ ଦୂରେ ଦେଇ ତମେ କଣ ଖୁସିରେ ରହିପାରିବ?
ଝିଅମାନେ ବିବାହ କରିସାରିଲା ପରେ ଖୁବ ଖୁସିରେ ରୁହନ୍ତି।
ରହିପାରନ୍ତି। ଠିକ ଅଛି, ମୋ ଭାଇଙ୍କୁ ବାହାଇ ତମେ ଖୁସିରେ ରୁହ, ମୁଁ କିନ୍ତୁ ସାରା ଜୀବନ ଏମିତି ଅବିବାହିତ ହେଇ ରହିଯିବି। ଖୁସିରେ ରହିବି ମୁଁ, ଆନନ୍ଦରେ ରହିବି, ଖୁସିରେ ରହିବି ମୁଁ, ଖୁସିରେ ରହିବି।
ୟସ୍!
ତମର ମନେ ଅଛି, ତମେ ମତେ କହିଥିଲ ତମେ ମରିଗଲା ପରେ ତମ ଉପରେ ସେ ଉପହାରର ଗୋଲାପ ଫୁଲଟାକୁ ରଖି ତମ ହାତରୁ ସେ କଙ୍କଣ ଦିଟା ମୁଁ ଖୋଲି ଆଣିଥାନ୍ତି। ଆଜିଠାରୁ ତମ ଛବି ମୋ ମାନସ ପଟରୁ ଲିଭି ଯାଇଛି ଯେତେବେଳେ ପରୋକ୍ଷରେ ତମେ ମୋ ପାଇଁ ମରିଯାଇ, ତାହେଲେ ତମେ ଦେଇଥିବା ସେ ଉପହାରର ଗୋଲାପ ଫୁଲଟା ମୋ ପାଖରେ ଆଉ ରହିବ କାହିଁକି?
ତାହେଲେ ତମେ ଦେଇଥିବା ଏ କଙ୍କଣ ଦିଟା?
ଚୁଟକି!
ମୁଁ ତୋର ସାଧବ ପୁଅ, ତୁ ମୋର ସାଧବ ରାଣୀ, ନୂଆ ଗୋଟି ଲେଖା ହବ ଆମରି ପ୍ରେମ କାହାଣୀ।
ରହିଯିବ।
ତୋ ପରି ଝିଅଟିଏ ମୁଁ ଖୋଜୁଥିଲି, କହୁ କହୁ ମନ କଥା ବୁଝିବ ବୋଲି, ଶୁଣିବିନି ଶୁଣିବିନି ତୁମ ବାହାନା।
ସୁଅରେ ମଣିଷ ଶୁଖିଲା ପତରଟିଏ ହେଇଯାଏ। ସୁଅ ତାକୁ ଯୁଆଡ଼କୁ ନେଇଯାଏ, ସେଇ ଦିଗକୁ ସେ ଭାସିଯାଏ। ତା ନହେଲେ ମୁଁ ଏଠି ଆସି ପହଞ୍ଚିଥାନ୍ତି କେମିତି? ହେଲେ ମୁଁ ଏବେ କରିବି କ'ଣ? ବାବା ମାମାଙ୍କ ପାଖକୁ ଗଲେ ସେମାନେ ମୋତେ ପାଖରେ ରଖିବେନି, ଏଠି ରହିଲେ ଏମାନେ ମୋତେ ବୋହୂ ଭାବରେ ଗ୍ରହଣ କରିବେନି। ତାହେଲେ ଏତେ ବଡ଼ ଦୁନିଆରେ ମୁଁ ଏକା ଏକା ବଞ୍ଚିବି କେମିତି?
ତୋର ଆଉ ବଞ୍ଚି ରହିବା ଦରକାର ନାହିଁ। ମୁଁ ତୋତେ ଜୀବନରୁ ଶେଷ କରିଦେବି।
ଆସନ୍ତୁ ସାର୍, ଜୀବନରୁ ଶେଷ କରିଦିଅନ୍ତୁ। ମରିବା ପାଇଁ ଟଙ୍କା ନେଇଥିଲି, ହେଲେ ମରିଲି ଯେତେବେଳେ ଆପଣ ମୋତେ ମାରିଲେ ମାରିବେ, ରଖିଲେ ରଖିବେ। ମୁଁ କିଛି ବି ପ୍ରତିବାଦ କରିବିନି ସାର୍। ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ମୋତେ ମାରିଦିଅନ୍ତୁ, ଶେଷ କରିଦିଅନ୍ତୁ ମୋତେ।
ବଢିଆ ଆଇଡିଆ ତ ତୁ ଅଙ୍କଲକୁ ଦଉଛୁ। ନାଇଁ ଅଙ୍କଲ, ଆକୁ ଜମା ମାରନ୍ତୁନି। ଆକୁ ମାରିଦେଲେ ସିଧା ଆପଣ ଜେଲକୁ ଯିବେ।
ନାଇଁ ସାର୍, ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବନି। ମୁଁ ସୁଇସାଇଡ୍ କରିଦେଇଛି ବୋଲି ମୁଁ ସମସ୍ତଙ୍କୁ କହିଦେବି। ଆଣନ୍ତୁ, ମୁଁ ସୁଇସାଇଡ୍ ନୋଟ୍ ଲେଖିଦେବି।
ଯଦି ସୁଇସାଇଡ୍ ନୋଟରେ ସାଇନ୍ କରିଦେଇ ତୁ ମରିଯିବାକୁ ଚାହୁଁଥିଲୁ, ତୁ କଣ ସେଇ ହସ୍ପିଟାଲରେ ମରିପାରିଲୁନୁ? ତାହେଲେ ଏ ଘରକୁ ଆସୁଥିଲୁ କାହିଁକି?
ମୁଁ ଯଦି ହସ୍ପିଟାଲରେ ମରିଯାଇଥାନ୍ତି, ଡାକ୍ତର ବାବୁ ସବୁ ସତ କଥା ଜାଣିପାରିଥାନ୍ତେ, ଆପଣଙ୍କ ମାନ ସମ୍ମାନରେ ଆଞ୍ଚ ଆସିଥାନ୍ତା।
ଆରେ ମାନ ସମ୍ମାନ କଥା ବୁଝୁଛୁ ଆଉ ନାଇଁ? ଆଉ ଡାକ୍ତର ବାବୁ ଯୋଉ କହିଦେଲେ ସହର ଯାକ ଲୋକଙ୍କ ଆଗରେ ତୁ ଏ ଘରର ବୋହୂ ବୋଲି, ସେତେବେଳେ କୋଉ ମାନ ସମ୍ମାନଟା ବଢିଗଲା?
ନା, ସେ ଘରୁ ଯିବ। ସେ ତାକୁ ମୁଁ ଏ ଘର ରହିବାକୁ ଦେବିନି।
ସାର୍।
ନିଶ୍ଚୟ ଯିବ ଇଏ, ନଗଲେ ଆମେ ତାକୁ ବାହାର କରିଦେବୁ। ମନେ ରଖନ୍ତୁ ଅଙ୍କଲ, କେହି ଛାଡ଼ିବୁନି ଆମେ, ଛାଡ଼ିବୁନି। ଆଲେ ଆଲେ ଆଲେ।
ଅଗ୍ନିର ନିଷ୍ପତ୍ତି ନେବାକୁ ପଡ଼ିବ।
ଅଙ୍କଲ, ଡାକ୍ତରକୁ ଡାକନ୍ତୁ, ସେ ଯାହା କହିବେ ସେଇଆ ହବ।
ଆରେ, ଡିଭୋର୍ସ ପେପରରେ ସାଇନ୍ କରିଦେଲେ କଣ ହବ? ଡିଭୋର୍ସ ତ କୋର୍ଟରେ ଜଜଙ୍କ ସାମ୍ନାରେ ହବ। ଯଦି କୋର୍ଟକୁ ଯାଇକି ଡିଭୋର୍ସ ଦେବାକୁ ରାଜି ନହେଲା?
ରାଜି ହବନି ଅଙ୍କଲ, ଆପଣ ବୁଝିପାରୁନାହାନ୍ତି ବୋଧେ। ଇଏ ତ ଯାଇକି କୋର୍ଟରେ କହିଦବ ଆମେ ଜୋର ଜବରଦସ୍ତ ତାଠୁ ଡିଭୋର୍ସ ପେପରରେ ସାଇନ୍ କରିନେଇଛୁ, ତାପରେ ଅବସ୍ଥା କଣ ହବ ଜାଣିପାରୁଛନ୍ତି?
ସାର୍, ଥରେ ପରା କହିଲି, ବଳି କାଠକୁ ଯାଉଥିବ ମୁଁ ଗୋଟେ ନିରୀହ ପଶୁଟା। ଆପଣ କହିଲେ ସାର୍, ବଳି କାଠରେ ବେକ ଦେଖେଇଥିବା ନିରୀହ ପଶୁଟା ସେ କ'ଣ ଠାକୁରାଣୀକୁ ନିଜ ଜୀବନ ପାଇଁ ଗୁହାରି କରିପାରେ? ଆଉ ମୁଁ ଡିଭୋର୍ସ ପେପରରେ ସାଇନ୍ କରିସାରିଲା ପରେ ମୁଁ ପୁଣି କୋର୍ଟରେ ସ୍ତ୍ରୀ ବୋଲି ଦାବି କରିବି କାହିଁକି? ବିଶ୍ୱାସ କରନ୍ତୁ, ମୁଁ କେବେ ବି କରିବିନି। ମୋତେ ବିଶ୍ୱାସ କରନ୍ତୁ ସାର୍।
ତତେ ବିଶ୍ୱାସ କରିବି? ତତେ ବିଶ୍ୱାସ କରିଥିଲି ମୋ ପୁଅ ଶିଶୁ ନାଁରେ ତୁ ସିନ୍ଦୁର ପିନ୍ଧି କରିବା ପାଇଁ। ତାପରେ ତୁ ଯେତେବେଳେ ଆସି ମୋ ଘରେ ପହଞ୍ଚୁଛୁ, କାଲି ସକାଳେ ଯେ ଯାଇ କୋର୍ଟରେ ମୋ ବିରୁଦ୍ଧରେ ଛିଡ଼ା ନ ହବୁ, ତାର ଗ୍ୟାରେଣ୍ଟି ତୁ ଦେଇପାରିବୁ?
ହଁ, ଦେଇପାରିବ ଗ୍ୟାରେଣ୍ଟି?
ପ୍ରମାଣ ମୁଁ
ହଁ, ପ୍ରମାଣ ଦେବାକୁ ପଡ଼ିବ ତମକୁ। କାଇଁ ପ୍ରମାଣ ଦେଇପାରିବି? ତୁ ବା ଏବେ ଏଇ ମୁହୂର୍ତ୍ତରେ କହୁଥିଲୁ ମୁଁ ସବୁ କିଛି କରିପାରିବି। ଏବେ କାହିଁକି ଅଙ୍କଲଙ୍କ ଗୁଳିରେ ମରିବା ପାଇଁ ପ୍ରସ୍ତୁତ ନାହୁଁ କହ?
ହଁ, ମୁଁ ତାଙ୍କ ଗୁଳିରେ ମରିବାକୁ ରାଜି ଅଛି, କିନ୍ତୁ ପତିତା ହେଇପାରିବିନି। କାରଣ ଘଡ଼ିଏ ପାଇଁ ହଉ ପଛକେ ମୁଁ ଜଣଙ୍କ ହାତରୁ ସିନ୍ଦୁର ପିନ୍ଧିଛି। କୌଣସି ଗୋଟେ ବଂଶର ମୁଁ କୁଳବଧୂ। ପତିତା ହେଇ ମୁଁ ସେ ବଂଶରେ କଳଙ୍କ ଲଗେଇବି କେମିତି? ଆପଣମାନଙ୍କ କଥାରେ ମୁଁ କେବେ ବି ରାଜି ହେଇପାରିବିନି। ବରଂ ମୁଁ ଯାହା ଘରର ବୋହୂ, ସେ ତ ନିଜେ କିଛି କହିବା ଦରକାର। ହଁ ସାର୍, ଇସୁ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନଥାଇ, କିନ୍ତୁ ସେ ବାହାଘରଟା ତ ମିଛ ନୁହେଁ ନା? 33 କୋଟି ଦେବାଦେବତାକୁ ସାକ୍ଷୀ ରଖି ଆପଣ ମୋତେ ବୋହୂ ବୋଲି ଗ୍ରହଣ କରିଛନ୍ତି। ବ୍ରାହ୍ମଣ ମନ୍ତ୍ର ପଢ଼େଇ ଆପଣଙ୍କ ଗୋତ୍ର ସହିତ ମୋ ଗୋତ୍ରକୁ ଆପଣଙ୍କ ସହିତ ଯୋଡ଼ି ଦେଇଛନ୍ତି। ଅଗ୍ନି ଚାରିପକ୍ଷେ ବୁଲି ସାରିଲା ପରେ ଈଶ୍ୱରଙ୍କୁ ପ୍ରଣାମ କରିବା ପରିବର୍ତ୍ତେ ପ୍ରଥମେ ମୁଁ ଆପଣଙ୍କୁ ପ୍ରଣାମ କରିଛି। ଆପଣ କୁହନ୍ତୁ ସାର୍, ଆପଣ ଯଦି କହିବେ ବାହାର ଲୋକ କାହିଁକି, ମୁଁ ନିଜେ ଗୋଟେ ପରେ ଗୋଟେ ବସ୍ତ୍ର ଖୋଲିଦେବି। ଆପଣ ଯେତେ ଫଟୋ ଉଠେଇବା କଥା ଉଠେଇବେ। କୁହନ୍ତୁ ସାର୍, ମୁଁ ଆପଣଙ୍କ ମୋର ଉତ୍ତର ଶୁଣିବାକୁ ଚାହୁଁଛି।
ତତେ ବର୍ତ୍ତମାନ ରେପ୍ କରିବି।
ନାଇଁ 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 ସାର୍।
ଆଉ ମୁଁ ଗୋଟେ ପରେ ଗୋଟେ ସେ ସବୁର ଫଟୋ ଉଠେଇକି ରଖିବି।
ଆପଣ
ତୁ ଯଦି କୋର୍ଟକୁ ଯାଇ ଡିଭୋର୍ସ ଦେବାକୁ ରାଜି ନହେଲୁ।
ବାହାର ଲୋକ କାହିଁକି ଉଠେଇବେ? ଆପଣ ନିଜେ ଉଠାନ୍ତୁ। ଆପଣଙ୍କ କୁଳଲକ୍ଷ୍ମୀଙ୍କର ଇଜ୍ଜତକୁ ଆପଣ ଯେତେବେଳେ କୋର୍ଟରେ ଦେଖେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଦେଖିପାରିବେନି କାହିଁକି? ଆସନ୍ତୁ ସାର୍, ଆସନ୍ତୁ।
ଦେଖ, ଉଠା। ଆରେ, ଭାବୁଛୁ କଣ? ଉଠା।
ଆସନ୍ତୁ ସାର୍, ମୁଁ ମୋ ଶାଢ଼ୀ ଖୋଲି ଦଉଛି, ଆପଣଙ୍କ ମନ ଇଚ୍ଛା ଆପଣ ଫଟୋ ଉଠାନ୍ତୁ।
ଆରେ।
ଉଠାନ୍ତୁ ସାର୍, ମୋ ଫଟୋ ଉଠାନ୍ତୁ।
ଅଙ୍କଲ, ଉଠାନ୍ତୁ, ଅଙ୍କଲ, ଅଙ୍କଲ, ଉଠାନ୍ତୁ, ଅଙ୍କଲ, ଉଠାନ୍ତୁ, ଫଟୋ ଉଠାନ୍ତୁ, ଅଙ୍କଲ, ଉଠାନ୍ତୁ। ଆରେ, ଉଠାନ୍ତୁ ଅଙ୍କଲ।
ଚୁଟକିର ଫଟୋ କେହି ଉଠେଇ ପାରିବ?
ନ ଉଠେଇଲେ ସେ ଆପଣଙ୍କ ସମ୍ପତ୍ତିର ସବୁ ଦାବିଦାର ହେଇଯିବ।
ଯାଉ, ଆମେ ନେଇ ଯାଉଛୁ ସବୁ ସମ୍ପତ୍ତି। ସେ ମୋ ପୁଅ ଇସୁର ଜୀବନ ବଞ୍ଚି।
ଆରେ, ତୁ ଗୋଟେ ନାଚ ମାରିକୁ ସବୁ ସମ୍ପତ୍ତି ଦେଇଦେବାକୁ ବସିଛୁ?
ଆରେ, ହେଇପାରେ ସେ ଗୋଟେ ନାଚ ବାଲି, କିନ୍ତୁ ସେ ମୋ ପୁଅ ଇସୁର ଜୀବନ ବଞ୍ଚି।
ଗଛ ଦିଏ, ଜୀବନ ଦିଏ, ଆଉ ଲକ୍ଷ୍ମୀ ଯେ ଘରର ବୋହୂ ଯେ।
ଏ ଝିଅକୁ ମୁଁ ତୋ ଘରର ବୋହୂ କରିବାକୁ ଦେବିନି। ମୁଁ ତାକୁ
ତାର କିଛି କରିବନି। ଭଲରେ କହୁ, ତାକୁ ଛାଡ଼ିଦେ, କିଛି କରିବାନି ତୁ।
ଆରେ, ମୁଁ ଯଦି ତାକୁ ଜୀବନରେ ମାରି ନଦିଏ, ମୋ ଝିଅ ଫିଦାର ଜୀବନ ଅନ୍ଧାର ହେଇଯିବ।
ଏ କଫି, ତାକୁ କଫି, ଏ କଫି, ଚୁପ୍ ରହ। Phone down, phone down, Rocky, phone down. ତମେ କିଏ?
ମୁଁ ଚୁଟକିର ଭାଇ।
ଭାଇ, ତୁ ଏଠି କାହିଁକି ଆସିଛୁ?
ମୁଁ ଆସିବିନି ତ ଆଉ କିଏ ଆସିବ? ହଁ, ଭଉଣୀକୁ ଭାଇ ଶାଶୁ ଘରକୁ ଛାଡ଼ିବାକୁ ଆସେ। ତ ବାହାଘର ବେଳେ ଆସିପାରୁନଥିଲି, ଆଉ ଖବର ପାଇଲି ଯେତେବେଳେ, ଆସିବିନି କେମିତି କହିଲୁ?
ଭୁଲ ଶୁଣୁଛୁ ତୁ, ଏଇଟା ମୋ ଶାଶୁଘର ନୁହଁ।
ହଁ, ତୁ ଖାଲି କହିଦେଲେ ହେଇଗଲା? ତତେ କହିବାକୁ ପଡିବ। ତୁ ତାହେଲେ କହିଦେଲେ ହେଇଗଲା, ଏଇଟା ଶାଶୁଘର ତ ନୁହଁ? ତାର ସକାଶେ ତୁ ବଞ୍ଚୁ କାହିଁକି?
ତୁ ମତେ ଭୁଲ ବୁଝୁଛୁ, ଏଇଟା ମୋ ଶାଶୁଘର ନୁହଁ, ମୁଁ କେତେ ଥର କହିବି?
ତାହେଲେ ତତେ ସେମାନେ ମାରିବାକୁ ବସିଥିଲେ କାହିଁକି?
ଏ ଭାଇ, ମୁଁ ଯେମିତି ଟିଭି ପ୍ରୋଗ୍ରାମ କରେ ନା, ଏଠି ସେମିତି ପ୍ରୋଗ୍ରାମ କରୁଛି, ସେଇଥିପାଇଁ ମୁଁ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଛି। ଆଉ ଏମାନେ କାହିଁକି ମତେ ମାରିଦେବା ପାଇଁ ବସିଥିଲେ, ଏଇଆ ଦେଖୁଛୁ ନା? ଜାଣିବାକୁ ଚାହୁଁଛୁ? ଗୋଟେ ବାଜେ ଝିଅକୁ ନା ସମସ୍ତେ ପାଇବାକୁ ଇଚ୍ଛା କରନ୍ତି, ଆଉ ତାକୁ ଯିଏ ନ ପାଏ ନା, ସେ ତାକୁ ମାରିଦେବାକୁ ଚାହେଁ।
ତା ମାନେ ତୁ ଏଠିକି
ଏ ବଡ଼ ବଡ଼ ବାବୁମାନଙ୍କ ଡାକରାରେ ଆସିଲି।
ନାଇଁ, ମିଛ କହୁଛୁ ତୁ। ଗଙ୍ଗା କେବେ ଗୋବରୀ ନଦୀ ହେଇପାରିବନି କି ମୋ ଭଉଣୀ ଚୁଟକି କେବେ ବାଜ୍ୟ ଝିଅ ହେଇପାରିବନି।
ବିଶ୍ୱାସ କରୁନ ତାହେଲେ ରହ। ଦେଖ ଦେଖ, ଏଇ ଘରେ କେମିତି ତୋ ଭଉଣୀ ଫଟୋ ଉଠେଇଛି, ଦେଖ ଭଲ।
ମିଛ କହୁଛୁ ତୁ।
ମୋର ଦରକାର ନାହିଁ ଲୋ। ହେଲେ ତୁ ସତ କହିଦେ, ଝିଅ ତୁ ନୁହଁ।
ହଁ, ମୁଁ ସେଇ ଝିଅ। ତୋର ଅବିଶ୍ୱାସ ହଉଛି ନା? ତାହେଲେ ପଚାରେ ବାବୁକୁ। ଏଇ ବାବୁ ମୋର ଫଟୋ ଉଠେଇଛନ୍ତି ଆଉ ଏଇ ଘରେ ଉଠେଇଛନ୍ତି, ପଚାର ତାଙ୍କୁ।
ବାବୁ, କୁହନ୍ତୁ ବାବୁ, କୁହନ୍ତୁ, ଫଟୋ କଣ ମୋ ଭଉଣୀର? କୁହନ୍ତୁ ବାବୁ, କୁହନ୍ତୁ। ବାବୁ, ଏ ଫଟୋ କଣ ଆପଣ ଉଠେଇଛନ୍ତି? କୁହନ୍ତୁ ବାବୁ, କୁହନ୍ତୁ।
କୁହନ୍ତୁ ସାର୍, କାହିଁକି ଚୁପ୍ ହଉଛନ୍ତି? କହିଦିଅନ୍ତୁ ସାର୍, ସେ ଫଟୋ ଆପଣ ଉଠେଇଛନ୍ତି ବୋଲି କୁହନ୍ତୁ।
କୁହନ୍ତୁ ସାର୍, କୁହନ୍ତୁ।
କହିଦିଅନ୍ତୁ ସାର୍, ସେ ଫଟୋ ଆପଣ ଉଠେଇଛନ୍ତି ବୋଲି କହିଦିଅନ୍ତୁ।
ହଁ, ଏ ଫଟୋ ମୁଁ ନିଜେ ଉଠେଇଛି, ଏଇ ଘରେ ଉଠେଇଛି।
କାହିଁକି ବାବୁ, କାହିଁକି ଏଭଳି ଗୋଟେ ବାଜେ ଝିଅର ଫଟୋ ଉଠାଉଥିଲେ? କାହିଁକି ଏଇଟାକୁ ଗୁଳି କରି ମାରିଦେଲନି? ଡାକ ନା ମତେ ଭାଇ ବୋଲି। ତୋଠୁ ଭାଇ ଡାକ ଶୁଣିଲେ ମତେ ପାପ ଲାଗିବ, ପାପ। ଛୁଅ ନା ମତେ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ମୁଁ ତୋ ସହ ଜମା କଥା ହେବିନି କି ତୋ ମୁହଁ ଦେଖିବିନି ମୁଁ।
ଆରେ, ତମେ ସେମିତି କଣ କହୁଛ? ସିଏ ବା ତମ ଭଉଣୀ।
ଭଉଣୀ ହେଲେ କଣ ହବ ବାବୁ? ଜହ୍ନ ଭଲ ଥିଲା ବେଳେ ସମସ୍ତେ ତାକୁ ଦେଖନ୍ତି, ହେଲେ ଥରେ ଗ୍ରହଣ ଲାଗିଗଲେ କେହି ତା ମୁହଁ ଦେଖନ୍ତିନି ବାବୁ। ୟା ଦେହରେ ସେମିତି ଗ୍ରହଣ ଲାଗିଯାଇଛି, ଗ୍ରହଣ। ଜାଣିଛନ୍ତି ବାବୁ, ଇଏ ମତେ କହିଥିଲା ଦେଖା ହେଲେ ମତେ ଇଏ ପାନ ଦବ। ହେଲେ ମତେ ଆଜି ଏମିତି ପାନ ଦେଲା ଯେ ମୋ ମନ ପୁରିଗଲା। ଆଉ ଜୀବନରେ କେବେ ପାନ ଖାଇବିନି ବାବୁ। ଆଜିଠାରୁ ଏ ଜୟର ପାନ ଖିଆ ବନ୍ଦ। ପାନ ଖାଇଲେ ସିନା ମୋ ଭଉଣୀ କଥା ମନେ ପଡ଼ିବ। ଆଜିଠାରୁ ଏ ଜୟର ପାନ ଖିଆ ବନ୍ଦ ହେଇଗଲା। ଡାକ ମତେ ଭାଇ ବୋଲି। ମୁଁ ତ ଭାଇ ନୁହଁ, ତୋ ଭାଇ ମରିଯାଇଛି। ତୁ ଗୋଟାଏ ବାଜେ ଝିଅ, ଗୋଟାଏ ବାଜେ ଝିଅକୁ ଛୁଇଁବା ମନା।
ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା।
ଦେଖିଲେ ତ ସାର୍, ଦେଖିଲେ ତ? ମୁଁ ପଛେ ନିଜକୁ ବାଜେ ଝିଅ କରିଦେଲି, ହେଲେ ମୁଁ କେବେ ବି ମୋ ଭାଇକୁ ଜଣେଇବାକୁ ଦେଲିନି ଯେ ମୁଁ ଏ ଘରର ବୋହୂ ବୋଲି। ମତେ ବିଶ୍ୱାସ କରନ୍ତୁ ସାର୍, କୋର୍ଟରେ ମୁଁ ଆପଣଙ୍କ ବିରୁଦ୍ଧରେ କେବେ ବି ଯିବିନି। ମତେ ଡିଭୋର୍ସ ପେପର ଦିଅନ୍ତୁ, ମୁଁ ସେଥିରେ ସାଇନ୍ କରିଦେବି।
ଚାନ୍ଦ ପରି ହୋଇଥିଲା ଜୋଛନା ରଙ୍ଗୀ, କିଏ ଦେଲା ତା ଦେହରେ ଗ୍ରହଣ ଲଗେଇ? ସିନ୍ଦୁର ଥାଇ ବି ନୁହେଁ ସୁହାଗିନୀ, ସବୁ ଥାଇ ଆଜି ଘିନି କପାଳିନୀ, ପାପ ତ ଜହ୍ନ କେବେ ଛୁଇଁ ପାରେ ନା।
ତୋ ଘରେ ଆଉ ସବୁ କିଏ କିଏ ଅଛନ୍ତି?
କାହିଁକି ଆଉ ସେ କଥା ପଚାରୁଛନ୍ତି ସାର୍? ଆପଣଙ୍କ ପୁଅକୁ ବଞ୍ଚେଇବାକୁ ଟଙ୍କା ନେଲି, ବଞ୍ଚେଇବାକୁ ରାଜି ହେଲି। ଆପଣଙ୍କ କଥାରେ ବାହାବେଦୀକୁ ଗଲି, ଦରକାର ପଡ଼ିଲା ଅପରେସନ ଥିଏଟରକୁ ବି ଗଲି। କାହିଁ ସେତେବେଳେ ତ ମତେ ପଚାରିଲେନି, ଆଉ ଆଜି ଘରକୁ ଗଲାବେଳେ ଆପଣ ମତେ ଏ କଥା ପଚାରୁଛନ୍ତି?
ଏ ରୁଦ୍ରାକ୍ଷ ପଟ୍ଟନାୟକ ତୋତେ ଯଥେଷ୍ଟ ଟଙ୍କା ଦେଇଛି।
ଆନ୍ସର ଦବୁ। ହଁ, ତୋ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି ସାର୍।
କଣ କହୁଛୁ ସେମାନଙ୍କୁ ଆସିକି?
ବାବା, ମା, ଭାଇ, ଭାଉଜ ସମସ୍ତେ। ମତେ କିଛି କହିବାକୁ ପଡ଼ିଲାନି ସାର୍। ଯେତେବେଳେ ଟଙ୍କା ନେଇ ଏଠୁ ଗଲି, ସମସ୍ତେ ମତେ ପଚାରିଲେ ଟଙ୍କା କୋଉଠୁ ଆଣିଲି। ମୁଁ କାହାକୁ କିଛି ବି କହିଲି। ହେଲେ ମୋ ଭାଇ ଭାଉଜ ମତେ ବାଜେ ଝିଅ ବୋଲି କହି ଘରୁ ବାହାର କରିଦେଲେ। ଆଉ ମୋ ବାବା ମାମା ଝିଅର ଦେହ ବିକା ଟଙ୍କାରେ ଘର ମୁକୁଳା ହେଇଛି ବୋଲି ସେ ଘରେ ନ ରହି ଘରୁ ବାହାରି ଗଲେ। ଆଉ ଶେଷରେ ମୋର ଏଇ ଆଳୁଆ ଭାଇଟା ଥିଲା ଯେ ତାକୁ ବି ମୁଁ ମୋ ପାଖରୁ ଦୂରେଇ
ତୁ ଗଲେ ଯିବୁ କୁଆଡ଼େ?
କହିପାରିବିନି ସାର୍। ଅନ୍ଧ ମୁହାଣୀରେ ବାଟୋଇ ବାଟ ଅବାଟର ଫରକ ଜାଣିପାରେ। ଠିକ ସେମିତି ମଣିଷ ଜୀବନରେ ଅନ୍ଧ ମୁହାଣୀ ଅଛି। ସେ ମୁହାଣୀରେ ଥରେ ପଡ଼ିଗଲେ ନା, ମଣିଷର ବଞ୍ଚିବା ମରିବା ସବୁ ସମାନ ହେଇଯାଏ। ଠିକ ସେମିତି ମୋ ପରିବାରକୁ ଗୋଟେ ଅଭାବର ରାକ୍ଷସଟା ଗ୍ରାସ କରିଦେଇଥିଲା। ମୁଁ ମରିବାର ବାଟ ଖୋଜି ପାଉନଥିଲି। ଆଉ ଠିକ ସେଇ ସମୟରେ ଆପଣ ମୋ ହାତରେ ଟଙ୍କା ବିଡ଼ା କରେଇଦେଲେ ଆଉ ମତେ ବି ରାସ୍ତା ମିଳିଗଲା। ମୁଁ ଆପଣଙ୍କ କଥାରେ ରାଜି ବି ହେଇଗଲି।
ଆଉ କିଛି ତୋ ଜୀବନରେ ଅଭାବ ଅଛି? ମାଗ ଚୁଟକି, ମାଗ।
ସାର୍।
କେତେ ଟଙ୍କା ତୋର ଦରକାର? ଏ ରୁଦ୍ରାକ୍ଷ ପଟ୍ଟନାୟକ ପାଖରେ ଯଥେଷ୍ଟ ଟଙ୍କା ଅଛି, ସେ ତୋର ଦବ। ମାଗ ଚୁଟକି, ମାଗ। କେତେ ଟଙ୍କା ହେଲେ ତୋ ଜୀବନର ସବୁ ଅଭାବ ଦୂର ହେଇଯିବ?
10 ଟଙ୍କା ସାର୍।
10 ଟଙ୍କା?
ସାରା ଜୀବନ ପାଇଁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ସିନ୍ଦୁର ଫରୁଆଟେ କିଣିବି। ଚୁଟକି ନୁହେଁ ସାର୍, ବାଜେ ଝିଅ, ତାକୁ ଛୁଇଁବା ମନା।
ପୃଥିବୀ ଆଜି ଲାଗୁଛି କାହିଁ ବିହିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କାହା ପାଇଁ ସିଏ ସଜର ତୁଳସୀ, ନିଜ ପାଇଁ ନିଜେ ସିଏ ଲୁହର କଳସୀ। କାହାକୁ ହସାଏ ନିଜେ କାନ୍ଦି କାନ୍ଦି, ଦୁଃଖ ମାଗି ନିଏ ପଣତରେ ବାନ୍ଧି। ଦୁନିଆ କହୁଛି ତାକୁ ଚରିତ୍ରହୀନ। ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା।
ନାଇଁ ମୁଁ ତମର କିଛି କଥା ଶୁଣିବାକୁ ଚାହେଁନି।
ତୁ ଖାଲି କହିଦେଲେ ହେଇଗଲା ଆଉ। ଆଲୋ ଆଲୋ, ସେଇ ଝିଅ ତ ସେ ଘରର କୁଳଲକ୍ଷ୍ମୀ ହେଇଗଲାଣି। ମୁଁ ତୋ ବାହାଘର କଥା ଚିନ୍ତା କରି କରି ମୋ ଆଖିରୁ ନିଦ ନାହିଁ। ବୁଝିଲୁ, ବୁଝିଲୁ, ବୁଝିଲୁ? ତୋ ବାପା ମଲା ବେଳେ ତା ଦେହ ଛୁଇଁ ମୁଁ ନିୟମ କରି କହିଥିଲି, ମୁଁ ଆଉ ଜୀବନରେ କେବେ ଦ୍ୱିତୀୟ ବିବାହ କରିବି। ଏତେ ମତେ ଲାଗୁଛି ଆଜି ସେ ନିୟମଟା ଭାଙ୍ଗିବାକୁ।
ମାନେ?
ମାନେ ଫିଦା, ମୁଁ ଭାବୁଛି ତୋତେ ବାହା ହେଇଛି।
ଯା।
ସେଇ ଇସୁ ସେଆଡ଼େ ବାହା ହେଇଯାଉ, କଣ ଅଛି? ସିଏ ଏକା ଲୁଚେଇକି ବାହା ହେଇ ଜାଣେ ନାଇଁ, ଆମେ ଆଉ ଜାଣୁନା। ଚାଲ, ଆମେ ବି ବେଦିରେ ବସିକି ବାହା ହେଇ ପଡ଼ିବା। ଚାଲ ଚାଲ। ଆଲୋ।
ମୋ ହାତ ଛାଡ଼ କହୁଛି।
କାଇଁ ଛାଡ଼ିବି? ଆଲୋ ଚାଲ। ଏ ଆଲୋ, ହାତ ଛାଡ଼ିବା କଥା କଣ କହୁଛୁ? ବାହା ହବା ମାନେ ତ ଦେହକୁ ପୁରା ଭିଡ଼ିକି ଧରି।
ଆଉ ଥରେ ଯେମିତି ମତେ ବାହା ହବା କଥା ନ କୁହ।
ଫିଦା, ତୁ ମତେ ମାଇଲୁ।
ଏବେ ଖାଲି ହାତରେ ମାରିଛି, ଆଉ ଥରେ ମତେ ବାହା ହବା କଥା କହିଲେ ସେଟା ଚପଲରେ ସେକି ଦେଇଯିବି।
ଆଲୋ, ତୁ ମତେ ଚପଲରେ ପିଟି କି ବାଟା ସ୍ୟାଣ୍ଡେଲରେ ପିଟ, ହେଲେ ମୋ ମନରୁ କଥା ଥରେ ବାହାରିଛି ମାନେ ମୁଁ ତତେ ଛାଡ଼ିବିନି ଲୋ।
ଜିଜା ବୋଲି ଡାକୁଛୁ ଟେ? ଆଲୋ, ମୁଁ ତ ଭିଣେଇଟେ। ତୋ ଅପା କେବେଠୁ ମଲାଣି। ମୋ ମନର କଥା କେବେ ବୁଝିଛୁ? କେବେ ପଚାରୁଛୁ? ଏ ଜିଜା, ତମେ କେମିତି ଅଛ? ଏ ଫିଦା, ଆଲୋ, ତୁ ତ ହଉଛୁ ଗୋଟାଏ ବାଟ। ଆଲୋ, ମୁଁ ତୋର ହଉଛି ବାଟୋଇ। ହଁ, ନୂଆ ରାସ୍ତା ଚାଲିବାକୁ ଟିକେ ଖଣ୍ଡିଆ ଖାବରା ହବାକୁ ପଡ଼ିବ, ତଥାପି ମୁଁ ଚଳେଇ ନେବି।
ଜିଜା, ଭଲରେ ଭଲରେ ମୋ ବାଟ ନ ଛାଡ଼ିଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଏ, ଡାକିଦବ ରେ, ଡାକିଦବ। ଏ, ଦୌଡ଼ି ଆସ ରେ, ଦୌଡ଼ି ଆସ। ଓ ଜିଜା, ମତେ ରେପ୍ କରିବ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଏ, ମତେ ମୋ ଜିଜା ମତେ ଛାଡ଼ିବନି। ଜାଣିଛି ଲୋ ଫିଦା, ମୁଁ ସମସ୍ତଙ୍କୁ ଡାକିବି। ସେଇଥିପାଇଁ କେହି ନଥିବା ଅବସ୍ଥାରେ ମୁଁ ତତେ ଆଟାକ୍ କରିବି। ଏ କଥା ବି ଜାଣିଛି, ତତେ ଆଟାକ୍ କଲା ପରେ ତୁ ସମସ୍ତଙ୍କୁ ଡାକି କହିଦେବୁ। ଏଇଥିପାଇଁ କଣ କରୁଛି ଜାଣିଛୁ? ତତେ ମର୍ଡର କରିବା ପାଇଁ ପ୍ରସ୍ତୁତ ହେଇକି ଆସିছে।
ତମେ ମତେ ମର୍ଡର କରିବ?
ଏ, ଆଖି ଛୁଉଁଛି, ମୁଣ୍ଡ ଛୁଉଁଛି, ଆଗରୁ ଗୋଟାଏ ଥର ମର୍ଡର କରିଦେଲି କେବଳ ତତେ ବାହା ହବା ପାଇଁ। କାହାକୁ କହିଲୁ? କାହାକୁ? କହ, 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 କହ। ଆଲୋ, କାହାକୁ? ତୋ ପାକୁ। ହଁ। ତୁ କଣ ଭାବିଥିଲୁ ସେ ଆକ୍ସିଡେଣ୍ଟରେ ମରି ଯାଇଥିଲା ନା? ଆଲେ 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 ଆଲେ, ଏ, ତାକୁ ମର୍ଡର କରିସାରିଲା ପରେ ଘାଟି ତଳକୁ ନେଇ ଟୋଟାଲ ବସ ତଳକୁ ପକେଇଥିଲି, ଆଉ ମୁଁ ପ୍ରମାଣ କରିଦେଇଥିଲି ସେ ମରିଗଲା। ଆଉ ତତେ ରେପ୍ କରିସାରିଲା ପରେ ଛାତ ଉପରକୁ ନେଇ ତଳକୁ ଠେଲି ପ୍ରମାଣ କରିଦେବେ ତୁଇ ସୁଗୁନ ପାଇଁ ଆତ୍ମହତ୍ୟା କରିଦେଇଛୁ। ଛାଡ଼ିଦେବି ନା ଲୋ। ନାଇଁ, ବାଘ ବାଘୁଣୀ ଖେଳ ହବ।
ଆଲେକ୍ସ, ଏ କଣ ହଉଛି?
ନାଇଁ, ଏ ଈଶ୍ୱର ବାହାଘର କଥା ଶୁଣି ଜମା ଫିଦା ଶୁଣୁନି। ମୁଁ ତାକୁ ବୁଝେଇ ସୁଝେଇ ଶୁଆଇ ଦଉଛି ନା ସେ।
ସତରେ ଆଲେକ୍ସ, ତମେ ଫିଦାକୁ ଏତେ ଭଲ ପାଅ, ଅର୍ଥାତ୍ ମୁଁ, ଓ ମାଇ ଗଡ୍, କାଶ ମୋ ବଡ ଝିଅ ମରିଗଲା ପରେ ଫିଦାର ବାହାଘର ଯଦି ମୁଁ ତୁମ ସହିତ କରେଇ ଦେଇଥାନ୍ତି, ତାହେଲେ ଆଜି ଫିଦା ଆଖିରୁ ଲୁହ ଝରଉନଥାନ୍ତା।
ହଁ ଡାଡ।
ନାଇଁ ଡାଡ, ନାଇଁ।
ନାଇଁ ଡାଡ, ନାଇଁ କର, ନାଇଁ ଡାଡ, ନାଇଁ କର। ମୁଁ ଯୋଉ କଥା କହିଲି ଡାଡ ସେଇ କଥା କହୁଛନ୍ତି ନା ନାଇଁ? ଆରେ, ତୋତେ ଇସୁକୁ ଭୁଲି ଯିବାକୁ ହିଁ ପଡିବ।
ହଁ, ଆଜିଠୁ ତୋର ଇସୁ ସାଙ୍ଗରେ କିଛି ସମ୍ପର୍କ ନାହିଁ। ତୋର ଆଲେକ୍ସ ସହିତ ବାହାଘର ହବ।
ନାଇଁ, ଆପଣ ଜାଣିନାହାନ୍ତି, ଏ ଲୋକଟା ମୋ ଅପାକୁ ମର୍ଡର କରିଛି।
Shut up, Fida, shut up.
ଆରେ।
ଭଳି ଜୁଆଇ ନାଁରେ ଏମିତି କଳଙ୍କ ଦେବାକୁ ତମ ଜିଭ ଲେଉଟୁଛି କେମିତି?
ଡାଡ୍, ମତେ ବିଶ୍ୱାସ କରନ୍ତୁ।
ଆରେ, ତତେ ବିଶ୍ୱାସ କରିଥିଲି ବୋଲି ଆଜି ରୁଦ୍ରାକ୍ଷ ପଟ୍ଟନାୟକ ତା ଘରୁ ମତେ ଅପମାନ ଦେଇ ବିଦାୟ କରିଦେଇଛି।
ଦେଖନ୍ତୁ ଡାଡ୍, ଆଜି ନହେଲେ କାଲି ସେ ଝିଅ ଏ ଘରୁ ବିଦା ହବ।
ହଁ ଡାଡ୍, ସେ ଯାହା କହୁଛି ଠିକ କଥା, କିନ୍ତୁ ଡାଡ୍, ସେ ମତେ ଯୋଉ ଅପମାନ ଦେଇଛି ଏକଥା ମୁଁ ଆଉ ସହିପାରିବିନି ଡାଡ୍। ମୁଁ ଆଜି ଏ ଘର ଛାଡ଼ି ଚାଲିବି।
ହ୍ୟାଲୋ, ତମେ ଏ ଘରେ ରହିବ ଆଉ ତମର ପିତା ସାଙ୍ଗେ ବାହାଘର ହବ।
କାହିଁକି ଡାଡ୍? କଣ ପାଇଁ? ମୋ ବିଶ୍ୱାସ ମତେ ପର କରିଦେଇନାହାନ୍ତି ନା?
ଆରେ, ତତେ ସିନା ପର କରି ଦେଇନାହାନ୍ତି, ହେଲେ ସେ ଝିଅକୁ ତ ସେ ଘରୁ କାଢି ନାହାନ୍ତି।
ଡାଡ୍, ମୁଁ କହୁଛି ତ, ଆଜି ନହେଲେ କାଲି ସେ ଝିଅ ନିଶ୍ଚୟ ଘରୁ ବାହାରିବ।
ଆରେ, ଆଜି କାଲି ନୁହେଁ, ମୁଁ ତତେ 7 ଦିନ ସମୟ ଦେଲି। 7 ଦିନ ଭିତରେ ଯଦି ସେ ଝିଅ ସେ ଘରୁ ନ ବାହାରିଲା, ତାହେଲେ ମୁଁ ତୋର ଆଲେକ୍ସ ସହିତ ମ୍ୟାରେଜ ଡେଟ୍ ଫାଇନାଲ କରିବି। My decision is final.
ଆଲେ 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 ଆଲେ, ପ୍ରସୂତି ମହିଳାକୁ ଆଇରନ୍ ବଟିକା ଖାଇବାକୁ ଦବ ଆଉ ଏ ଭାବି ସ୍ୱାମୀକୁ ଦୂରରେ ରହି ଗୋଟେ କିସ୍ କରିବ। ନହେଲ ଆଲେ ଏଠି ବୋଲି ଡାକୁନ।
ଆହୁରି ଦେଖ, ହେଲେ ତମ ସ୍ୱପ୍ନଟା ସ୍ୱପ୍ନରେ ରହିଛି, କେବେ ବି ପୂରଣ ହେଇପାରିବନି।
ଆଉ କେମିତି ପୂରଣ? ନାଇଁ, କେମିତି ପୂରଣ? ଆଲୋ, ତତେ ବାହା ହେଇ ମୋ ଘରକୁ ନେବି, କେମିତି ପୂରଣ? ଆଲୋ, ତୋ ଡାଡି ମୁଁ ତୋ ପାଖକୁ ମର୍ଡର କଥା କହିଛି ବୋଲି ସେ ଜମା ବି ବିଶ୍ୱାସ କରିବେନି। ଆଉ ସେ ଘରୁ ତ ସେ ଝିଅ ବାହାରିବନି, କେମିତି ବିଶ୍ୱାସ?
ସେ ଝିଅ ନିଶ୍ଚୟ ସେ ଘରୁ ବାହାରିବ।
ସେ ଝିଅ ଜମା ବି ବାହାରିବନି।
ସେ ଝିଅ ଆଜି ଏ ଘରୁ ବାହାରିବ।
ଚାଲେ।
କୁଆଡ଼େ ଗଲା ସେ ଚାକରାଣୀ? କେତେ ଥର କହିଛି ସକାଳୁ ଆଣିକି ଚାହା ଦବୁ, ହେଲେ ସବୁବେଳେ ତାର ଲେଟ୍। ଆଜି ଆସୁ ସେ।
ମା, ଆସୁ ଆସୁ ମୋର ଟିକେ ଡେରି ହେଇଗଲା ମା। କ'ଣ କରିବି କହିଲେ, ତାଙ୍କ ଦେହ ଭଲ ନାହିଁ ତ, କାମ ସାରି ଆସୁ ଆସୁ ଟିକେ ଡେରି ହେଇଗଲା।
କାହିଁ ଜଗି ରହିଲୁନି? ଆସୁଥିଲୁ କ'ଣ ପାଇଁ? ଓ, ସପ୍ତାହେ ହେଇଗଲା ତ, ପେମେଣ୍ଟ ନେବା ପାଇଁ ଚାଲି ଆସି। କ'ଣ କହିଲୁ? ବୋହୂ ସେଇଥିପାଇଁ ଏ ଘରେ ରହିଥିଲୁ? ସେଦିନ ଘରେ ରହିବାକୁ ଦେଲି ବୋଲି କ'ଣ ଭାବିଛୁ? ଧମକ ଦେଇକି ସାରା ଜୀବନ ମୋ ପାଖରେ ରହିବୁ? ଶୁଣ, ତୋ ହାତରେ ଗହଣା ଦେଇ ତୋତେ ଚୋରଣୀ ସଜେଇ ତୋତେ ଏଠୁ ବାହାର କରିଦେବି।
ମୋର ଭୁଲ ହେଇଗଲା ମା। ମା, କଣ ହେଲା ମା? ଜିତ୍, ଜିତ୍! ବାବୁ, ବାବୁ!
ଆରେ, କଣ ହେଇଛି?
ମାଙ୍କ ମୁଣ୍ଡ କଣ ହେଇଯାଉଛି, ମାଙ୍କ ବାନ୍ତି ହେଲା।
କଣ ହେଇଛି ତମର? ସବୁବେଳେ ତୋରି ପାଇଁ ଦେହ ଖରାପ ହଉଛି। ସକାଳୁ ପହଞ୍ଚି ଚା ଟିକେ ଦେଇପାରୁନୁ, ଆସୁଛୁ 8ଟାରେ। ଏ ଆଟା କଣ ଜାଣିଛୁ କଣ? ଏ ବାନ୍ତି ବସୁନୁ। ରଶ୍ମି, କଣ ହେଇଛି ତମର ରଶ୍ମି?
ନାଇଁ, କିଛି ନାହିଁ।
ତମେ ଏଠି ରୁହ, ମୁଁ ଡକ୍ଟରକୁ ନେଇ ଆସୁଛି।
ନାଇଁ।
ମୋ କଥା ଶୁଣ, ତମେ ଏଠି ରୁହ, ମୁଁ ଡକ୍ଟରକୁ ନେଇ ଆସୁଛି।
ଓହୋ, କଥା ହଉ ହଉ ମୁଣ୍ଡଟା କାହିଁ ବୁଲେଇ ଦେଲା।
ବୁଝିଲ ମା, ମୋ ମନ କହୁଛି ଆପଣଙ୍କ ଦେହ କିଛି ହେଇନି। ଆପଣ ବୋଧେ ମା ହବାକୁ ଯାଉଛନ୍ତି।
ହଁ, ଏ କଥା ତୁ କେମିତି ଜାଣିଲୁ?
ନାଇଁ, ମୁଁ ଏଇ ଆପଣଙ୍କ ଦେହ ହାତ ଦେଖି ଜାଣିଲି ଆଉ।
ମନେ ମନେ ଡାକ୍ତରାଣୀଟା ଆଉ, ଦେହ ହାତ ଧରିକି ସବୁ ଜାଣିପାରୁ।
ଆସ ସୁରେଶ ବାବୁ। ଯାହା ହଉ, ଏତିକି ସୁବିଧା ଆପଣଙ୍କ ପାଖରେ ଅଛି ବୋଲି ଦେହ ଖରାପ ହେଲେ ଆମେ କୋଉଠିକି ଯିବାକୁ ପଡୁନି। ନହେଲେ କଥା କଥା ଯେ କେତେ ଯେ ହଇରାଣ ହେବାକୁ ପଡନ୍ତା କହି ହୁଅନ୍ତା।
ବୁଝିଲେ ଜିତ୍ ବାବୁ, ହେଲେ ନା, ମୁଁ ତ ପୁରା ଡରି ଯାଇଥିଲି। ହେଲେ ଏଠି ଆସି ଏବେ ଦେଖୁଛି ମ୍ୟାଡ଼ାମଙ୍କର କିଛି ହେଇନି।
ମାନେ?
ମାନେଟା ହଉଛି ଏହା, ଯାହା ସମସ୍ତଙ୍କର ହୁଏ। ମାନେ କଂଗ୍ରାଚୁଲେସନ ଜିତ ବାବୁ, ଆପଣ ବାପା ହେବାକୁ ଯାଉଛନ୍ତି।
I love you, Jasmine, I love you. ତମେ ଆଜି ମା ହେବାକୁ ଯାଉଛ, ମୁଁ ଆଜି ବହୁତ ଖୁସି।
ଦେଖିଲେ ମା, ଏଇ ଟିକେ ଆଗରୁ ମୁଁ କଣ କହୁଥିଲି, ମୋ କଥା ସତ ହେଲା ନା?
ଏ ଚୁପ୍ କର। ତୁ ଯଦି ସବୁ କହିଦେଇଥାନ୍ତୁ, ସେ ସ୍ୱଦେଶ ବାବୁ କାହିଁକି ନେଇକି ଆସିଲେ?
ନାଇଁ ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି, ଆମ ଅପେକ୍ଷା ଏମାନଙ୍କର ଅନୁଭୂତିଟା ଅଧିକା।
ଯାହା କୁହନ୍ତୁ ମା, ଆପଣ ସମସ୍ତଙ୍କ ଅପେକ୍ଷା ମୁଁ ଆଜି ବେଶୀ ଖୁସି। ଏମିତି ଖୁସି ଯେ ଇଚ୍ଛା ହଉଛି ବାବୁ ମା ଦି ଜଣଙ୍କୁ ଟିକେ ଗେଲ କରିଦିଅନ୍ତି।
କାହିଁକି? ତୁ ଏତେ ଖୁସି ହବାର କାରଣଟା କଣ? ବରଂ ଆମେ ଖୁସି ହବା କଥା।
ବାବୁ, ଗଛରେ ଫୁଲ ଫୁଟିଲେ ଡାଳ ଅପେକ୍ଷା ସବୁଠାରୁ ବେଶୀ ଖୁସି ହୁଏ ଗଛର ମୂଳ। କାହିଁକି ଜାଣିଛନ୍ତି ବାବୁ? ମୂଳ ଥିଲା ବୋଲି ସିନା ଡାଳରେ ଫୁଲ ସବୁ ଫୁଟିଲା।
ଆରେ ଗଛ, ଡାଳ, ମୂଳ ଏସବୁ କଣ ତୁ କହୁଛୁ?
ବଗିଚା କଥା କହୁଛି ବାବୁ। ବଗିଚାରେ ଫୁଲ ଫୁଟିଲେ ସବୁଠାରୁ ବେଶୀ ଖୁସି ହୁଏ ମାଳି। ଆଉ ମୁଁ ଯେତେବେଳେ ଘରର ଚାକରାଣୀ, ଚାକରାଣୀ ମାନେ ତ ମାଳି ସହିତ ସମାନ ନା। ମୁଁ ଆଜି ବହୁତ ଖୁସି, ଆଉ ସେଇ ଖୁସିରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଚା କରି ନେଇ ଆସିବି। ଆପଣମାନେ ଏଇଠି ଥିବେ, କୁଆଡ଼େ ଯିବେନି।
ଏ ରହ। ନିଜ ଟଙ୍କା ସିନା ଆଣିଥିଲେ ଆମେ ଜାଣିଥାନ୍ତୁ ମାଳି ଖୁସି ହେଲା, ହେଲେ ଆମ ଚାହା ଆମକୁ ଦେଇ ଖୁସି ହେବାର ମୂଲ୍ୟଟା କଣ?
ହଉ ହେଲା ମା, ଖାଲି ପିଲା ହେଇସାରୁ, ଆପଣ ଦେଖିବେ ନିଜ ପଇସାରୁ ତା ପାଇଁ ଗୋଟେ ହନୁମନ୍ତିଆ କରିଦେବି ଯେ ସେ ସବୁଦିନ ପାଇଁ ସେକୁ ଲଗେଇବ।
ହେ, କହିଲା କଣ ନା ହନୁମତିଆ ଦେବି। ଯା, ଚା ନେଇଯା।
କେତେ ସୁନ୍ଦର କଥା କହି ଜାଣେ ଏ ଚାକରାଣୀ, କେତେ ସୁନ୍ଦର ୟା ବ୍ୟବହାର। ସତେ ଯେମିତି ଚାକରାଣୀ ପରି ଲାଗେନି, ଭାରି ନିଜର ନିଜର ମଣିଷ ପରି ଲାଗେ।
ହଁ, ଆଜିକାଲି ଲୋକ ଗୁଡାକ ମଣିଷକୁ ବେଶୀ ଦୁଃଖ ଦେଇଥାନ୍ତି।
ଆରେ ଏତିକିରେ କଣ ଦୁଃଖ ଚାଲିଯିବ? ଜିତ ବାବୁ, ଓ ଜିତ ବାବୁ, ଓ ଜିତ ବାବୁ, ଆରେ ଘରକୁ ଘର ଲାଗିଛି, ସେଥିରେ ତମେ ବିଶ୍ୱାସରେ ବିଶ୍ୱାସ ଦଉଛ?
ଆରେ ପଶୁ ବାବୁ, କଣ ହେଇଛି?
ଆରେ ଦେଖନ୍ତୁ ସଦସ୍ୟ ବାବୁ, ଏମାନେ ହେଲେ ଆମର ପଡୋଶୀ, ଅଥଚ ଏମାନେ ଆମ ଘରୁ ଚୋରି କରୁଛନ୍ତି। କଣ କହୁଛନ୍ତି ଆପଣ? କଣ କହୁଛି? ଏଇ ଟିକେ ଆଗରୁ ଆପଣ ମୋ ଘରୁ 20,000 ଟଙ୍କା ନେଇ ଆସିଲେ ନା?
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ରୁହନ୍ତୁ, କଣ ହେଇଛି କହିଲେ?
ଦେଖନ୍ତୁ ସଦସ୍ୟ ବାବୁ, ମୁଁ ବ୍ୟାଙ୍କରୁ ଟଙ୍କାଟା ଉଠେଇ ଆଣି ଘରେ ରଖିଦେଇ ଯାଇଥିଲି। ମୁଁ ବାଥରୁମ ଯାଇ ଆସି ଦେଖିଲା ଟଙ୍କା ବ୍ୟାଗଟା ନାହିଁ। ଏଇ ବାବୁ ସେ ବ୍ୟାଗଟାକୁ ନେଇ ଆସିଲେ, କଥାର ଫାଙ୍କି ଦଉଛନ୍ତି।
ଓହୋ, ସେ ତ ମୋ ଘର ଆଡ଼େ ଯାଇଥିଲେ, କାହିଁ ଆପଣଙ୍କ ଘର ଆଡ଼େ ଯିବା ତ ମୁଁ ତାକୁ ଦେଖିନି। ତା ଛଡ଼ା ଆପଣ ଏତେ ଜୋର ଦେଇ କେମିତି କହିପାରୁଛନ୍ତି? ହୁଏତ ବାହାର ଲୋକ କିଏ ଆସି ଆପଣଙ୍କୁ ଟଙ୍କାଟା ନେଇଯାଇଥିବ।
ଆରେ ମୁଁ ଜୋର ଦେଇ କହିବି, ଏଇ ଟଙ୍କାଟା ଜିତ ବାବୁ ହିଁ ନେଇଛନ୍ତି।
ଏମିତି କଣ କହୁଛନ୍ତି ଆପଣ? ଜାଣିଛନ୍ତି ମୋ ସ୍ୱାମୀ ଜଣେ ବଡ କମ୍ପାନୀର ମ୍ୟାନେଜର।
ଆରେ ରଖ ତ ମ୍ୟାନେଜର, ମତେ କଣ ମ୍ୟାନେଜର ଦେଖାଉଛ? ଘର ଖୋଲିଲେ ଏବେ ଟଙ୍କା ବାହାରିବ।
କଣ କହିଲେ ଆପଣ? ଆମ ଘରେ ପଶିବେ? କେବେ ନୁହଁ। ଆପଣଙ୍କୁ ମୁଁ ଆମ ଘରେ ପଶିବାକୁ କେବେ ଦେବିନି।
ଓହୋ ମ୍ୟାଡ଼ାମ, ସେ ବାବୁ ଜଣକ ଯେମିତି ଆପଣ ବି ସେମିତି। ସେ ଯାଇ ଘର ଭିତରେ ଦେଖିଦେଇ ଆସନ୍ତୁ, ଦେଖିବେ ଟଙ୍କା କେବେ ହେଲେ ଘରେ ନଥିବ।
ନା, ସେମିତି ହବନି।
ଜିତ ବାବୁ,
ଆଗ କଣ୍ଡିସନ ହବ। ଯଦି ଟଙ୍କା ବାହାରିଲା ତାହେଲେ ମୁଁ ଏ ଫ୍ଲାଟ୍ ଛାଡ଼ି ଚାଲିଯିବି, କିନ୍ତୁ ଯଦି ଟଙ୍କା ନ ମିଳିଲା,
ମୁଁ ମୋ ଫ୍ଲାଟକୁ ତମ ନାଁରେ ଦେଇ ଦେଇ ଚାଲିଛି।
ଠିକ ଅଛି ଜସ୍ମିନ, ତାକୁ ନେଇଯାଅ, ସେ ଘରୁ ଯାଇ ଖୋଜି ଆସନ୍ତୁ।
ଠିକ ଅଛି, ଆସନ୍ତୁ।
ଆରେ ଆସନ୍ତୁ ସଦସ୍ୟ ବାବୁ, ନହେଲେ ଘର ଭିତରେ ଟଙ୍କାଟା ଫାଙ୍କି ଦେଇଥାନ୍ତେ।
ଚାଲନ୍ତୁ।
କି ଅଭଦ୍ର ମଣିଷ ଏମାନେ! ତାଙ୍କ ଘର ବାଟ ଦେଇ ଚାଲି ଆସିଲେ, ଟଙ୍କାଟା ମୁଁ ନେଇଛି ବୋଲି କହୁଛନ୍ତି। ଆଜି ସମସ୍ତଙ୍କୁ ଡାକି କିଛି ଗୋଟେ ଫାଇନାଲ କରିବାକୁ ପଡିବ।
ବାବୁ, କଣ ହେଇଛି ବାବୁ? ସେ ବାବୁ ଜଣ କଣ ଘର ଭିତରେ ପଶି କଣ ଖୋଜା ଘଟଣା କଣ?
ସେମାନେ କହୁଛନ୍ତି କୁଆଡ଼େ ମୁଁ ତାଙ୍କ ଘରୁ 20,000 ଟଙ୍କା ନେଇ ଆସିଛି।
କଣ ହେଲା? ତମେ ଟଙ୍କା ନେଇ ଆସିଛ? ନାଇଁ ବାବୁ ନାଇଁ, ସେମାନେ କହିଦେଲେ ଆଉ ତମେ ବିଶ୍ୱାସ କରି ତାଙ୍କ ଘର ଭିତରକୁ ପଶିଛ। ମୁଁ ଯାଉଛି, ସେମାନଙ୍କୁ ସଫା ସଫା କହିଦେବି, ଯେତିକି ଖୋଜା ଖୋଜି କଲେ ସେତିକି ହେଲେ, ଆଉ ସେ ଖୋଜି ପାରିବେନି।
ତୁ କାହିଁ ମନା କରିବୁ? ଏ, ତୁ ତାଙ୍କ ଘରୁ ଟଙ୍କା ଆଣୁ ତ?
ପୁଅକୁ ଚୋର କହିବ, ତମର ଏତେ ସାହସ? ଯେମିତି ରାଗିକି ଥିଲି ମୁଁ, ସନ୍ଧ୍ୟାବେଳେ ତୁ ଯେମିତି ଘରକୁ ଫେରିଲୁ, ତେନ୍ତୁଳି ଛାଟରେ ମୁଁ ତତେ ପିଟି ପିଟି ପୁରା ମୂର୍ଚ୍ଛା କରିଦେଇ।
ତାହେଲେ ସେ ବାବୁ ଜୋର ଦେଇ କେମିତି କହୁଛନ୍ତି?
ଆରେ ଶୁଣୁ, ଯୋଉ ମା ପୁଅ ଚୋରି କରିବା କଥା ଶୁଣି ବରଦାସ୍ତ କରିପାରେନି, ସେଇ ମା ଯେ ନିଜେ ଚୋରି କରିଥିବ, ଏକଥା ତୁ କେମିତି ଭାବିପାରିବୁ? କେମିତି ଭାବିପାରିବୁ ଏକଥା?
ତାହେଲେ ସେ ବାବୁ ଜୋର ଦେଇ କେମିତି କହୁଛନ୍ତି ମୁଁ ତାଙ୍କ ଘରୁ ଟଙ୍କା ଆଣିଛି ବୋଲି?
ଠିକ ଅଛି, ତୋର ସିନା ତାଙ୍କୁ ପଚାରିବାକୁ ସାହସ ନାହିଁ, ହେଲେ ମୁଁ ଯାଉଛି ତାଙ୍କୁ ପଚାରିବି, କୋଉ ସାହସରେ, କୋଉ ଅଧିକାରରେ ସେ ଘରେ ପଶିବାକୁ ସାହସ କରିଛନ୍ତି, ପଚାରିବି ତାଙ୍କୁ।
ତୁ କଣ ପଚାରିବୁ? ମୁଁ ସେ ଲୋକଟାକୁ ଏଇ ଫ୍ଲାଟରୁ ବିଦା କରିଦେବି।
ଏ ଫ୍ଲାଟରୁ ମୁଁ ବିଦା ହେବିନି, ବରଂ ଏ ଫ୍ଲାଟରୁ ଆପଣ ବିଦା ହେବେ। ଆରେ ଦେଖ, ଏ 20,000 ଟଙ୍କା, ଯୋଉ 20,000 ଟଙ୍କା ମୋ ରୁମରୁ ଚୋରି ହେଇଥିଲା, 20,000 ଟଙ୍କା ଆଜି ତମ ରୁମରୁ ବାହାରିଛି।
ହଁ।
ଟଙ୍କା କୋଉଠି ଆସିଲା?
ଜିତ୍ ବାବୁ, ମତେ ଭାରି ଖରାପ ଲାଗୁଛି, ଆପଣ ଭଳିଆ ଲୋକ ପୁଣି ଏମିତି କାମ କଲେ।
ନାଇଁ ସତୀଶ ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ତାଙ୍କ ଘରୁ ଟଙ୍କା ଆଣିନି।
ହଁ, ମୁଁ ଆପଣଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ସେ ବାବୁ କହିବା ଅନୁସାରେ ଆପଣଙ୍କ ଘରୁ ଟଙ୍କା ବାହାରିଛି, ଆଉ ସେ ମଧ୍ୟ ତାକୁ ପ୍ରମାଣ କରି ଦେଖେଇ ସାରିଲେଣି। ତାପରେ ବି ଆପଣ ବିଶ୍ୱାସ କରିବା କଥା କହିପାରୁଛନ୍ତି କେମିତି?
ହୁଏତ ଟଙ୍କା ବାହାରି ଥାଇପାରେ, କିନ୍ତୁ ମୁଁ କହିବି ସେ ଚୋରି କରିନାହାନ୍ତି। ଆପଣ ଯଦି କହିବେ ତାହେଲେ ମୁଁ ପ୍ରମାଣ ଦେଇଦେବି।
ଆରେ ତାଙ୍କ ବିଷୟରେ ତୁ କାହିଁ ପ୍ରମାଣ ଦେବୁ? ତୁ କାହିଁ ଏତେ ଜୋର ଦେଇ କହିପାରୁଛୁ?
କି କଥା କହୁଛନ୍ତି ବାବୁ? ପିଲାଟି ବେଳୁ ମୁଁ ତାଙ୍କୁ ଜାଣିଛି, ପିଲାଟି ବେଳୁ ସେ ମୋରି ପାଖରେ ଛୋଟରୁ ବଡ଼ ହେଇଛନ୍ତି। ତାଙ୍କୁ ଚୋରି କରିବା କଥା କହିଲେ ମୋତେ ବହୁତ ବାଧିବ ବାବୁ, ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ଥାଉ, ଏତେ ଆଉ ଦୟା ଦେଖେଇବା ଦରକାର ନାହିଁ। ମତେ ତ ଲାଗୁଛି ଟଙ୍କାଟା ଚୋରି କରି ଆଣି ତୁ ଏ ଘରେ ରଖିଛୁ, ଆଉ ଏଠି ତାଙ୍କ ପଟ ହେଇ ସଫେଇ ଦଉଛୁ। ଏଇ, କହ, ସତ୍ୟ କହ, ନହେଲେ ତୋତେ ପୋଲିସରେ ଦେଇଦେବି। ମୋ ଭାଇ ଆସିଲେ ତୋତେ ପିଟି ପିଟି ମାରିଦେବେ।
ବିଶ୍ୱାସ କର ମା, ମୁଁ ତାଙ୍କ ଘରକୁ ଗଲି କେତେବେଳେ? ମୁଁ ତ ସିଧା ସିଧା ଆସି ତମ ଘରେ ପହଞ୍ଚିଲି।
ହଁ, ତୁ ତାଙ୍କ ଘରୁ ଟଙ୍କାଟା ଆଣିଛୁ।
ଆରେ ଥାଉ, ଅଯଥା ଯୁକ୍ତି ତର୍କ ନ କରି ନିଜ ସମ୍ମାନ ନିଜେ ତଳେ ପକାନ୍ତୁନି। ଟଙ୍କାଟା କିଏ ନେଇଛି ସେ କଥା ମୁଁ ଭଲ ଭାବେ ଜାଣି ସାରିଲିଣି। ଜିତ୍ ବାବୁ, ଆପଣ ଏ ବାବୁଙ୍କ ପାଖରେ କ୍ଷମା ମାଗି ନିଅନ୍ତୁ।
କ୍ଷମା ମୁଁ ମାଗିବି? କାହିଁକି, କଣ ପାଇଁ?
ଆପଣଙ୍କୁ ମତେ କ୍ଷମା ମାଗିବାକୁ ପଡିବ, ନହେଲେ ଆପାର୍ଟମେଣ୍ଟ ସାରା ଲୋକଙ୍କୁ କହିବି ଆପଣ ଜଣେ ଚୋର।
କଥା କୁହନ୍ତୁ, ଟଙ୍କା ମୁଁ ଆଣିନି ମାନେ କ୍ଷମା ମାଗି ପାରିବିନି।
ଏଇ, ଯେ ହବା କଥା ତ ହେଇଗଲାଣି, ତମେ କ୍ଷମା ମାଗିଦିଅ, ତା ନହେଲେ ଆମ ସମ୍ମାନ ଚାଲିଯିବ। ଆପାର୍ଟମେଣ୍ଟ ଲୋକଙ୍କ ଆଗରେ ଆମେ ମୁହଁ ଦେଖେଇ ପାରିବାନି, ସମସ୍ତେ ଆମକୁ ଚୋର ବୋଲି କହିବେ।
ହଁ ଜିତ୍ ବାବୁ, ଆପଣ କ୍ଷମା ମାଗି ନିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ ଅଛି ପରଶୁ ବାବୁ, ମତେ
ନାଇଁ, ତମେ କେବେ କ୍ଷମା ମାଗି ପାରିବନି, କେବେ କ୍ଷମା ମାଗି ପାରିବନି, ତମେ କେବେ କ୍ଷମା ମାଗି ପାରିବନି।
କାଇଁ, କଣ ତୋ କଥାରେ? ଚାକରାଣୀ ହେଇଛୁ, ଚାକରାଣୀ ହେଇକି ରହ। ପରାମର୍ଶ ଦେବାକୁ ତୁ କିଏ?
ମୁଁ ସେ କଥା ତମକୁ ପରେ କହିଦେବି, କିନ୍ତୁ ଏବେ ନୁହଁ।
ତୁ କଣ ଚାହୁଁଛୁ ମୁଁ ଏକ ପାଖରେ କ୍ଷମା ନ ମାଗି ସମସ୍ତ ପାଖରେ ଛୋଟ ହେଇଯାଏ?
ମୁଁ ସେ କଥା କେବେ ବି ଚାହୁଁନି, ହେଲେ ତମେ କେବେ ବି କ୍ଷମା ମାଗି ପାରିବନି, କେବେ କ୍ଷମା ମାଗି ପାରିବନି ତମେ। ତମେ କ୍ଷମା ମାଗିଲେ ନା ମତେ ବହୁତ ବାଧିବ, ବାଧିବ ମତେ।
ତୁ କାହିଁ କ୍ଷମା ମାଗିବୁ? ତୁ ହଉଛି ଏ ଆପାର୍ଟମେଣ୍ଟର ଚାକରାଣୀ, ତା ଛଡ଼ା ତାକୁ କହିଲେ ତତେ କାହିଁ ବାଧି ଯାଉଛି?
କି କଥା କହୁଛନ୍ତି ବାବୁ? ମତେ ବାଧିବନି କେମିତି? ମୁଁ ସିନା ସମସ୍ତଙ୍କ ଘରେ ଚାକରାଣୀ, ହେଲେ ଚୋରି କରିବା କଥା କହିଲେ ମତେ ବହୁତ ବାଧିବ। ସେଥିପାଇଁ ତାଙ୍କ ପାଇଁ ବରଂ ମୁଁ କ୍ଷମା ମାଗି ନେବି, ହେଲେ ସିଏ କେବେ କ୍ଷମା ମାଗି ପାରିବେନି, କେବେ କ୍ଷମା ମାଗି ପାରିବେନି ସିଏ। ମୁଁ କ୍ଷମା ମାଗି
ଆରେ ତୁ କାହିଁକି ମାଗିବୁ?
ସେ କଥା ହେଇପାରିବନି। ଠିକ ବାବୁ ମୋ ପାଦ ତଳେ ପଡ଼ି କ୍ଷମା ମାଗିବାକୁ
ନା ନା, ସିଏ କେବେ କ୍ଷମା ମାଗି ପାରିବେନି, କେବେ କ୍ଷମା ମାଗି ପାରିବେନି ସିଏ।
କାହିଁକି ମାଗିବେନି?
କାହିଁକି ମାଗିବେନି ସେ କଥା ମୁଁ ଏବେ କହିପାରିବିନି, କିନ୍ତୁ ସେ କେବେ ବି କ୍ଷମା ମାଗି ପାରିବେନି, କେବେ କ୍ଷମା ମାଗି ପାରିବେନି ସିଏ, କାହିଁକି ନା ସେ ଟଙ୍କା ମୁଁ ଚୋରି କରିଛି।
ମାମା!
ମାମା, ମାମା!
ତୁ ଶେଷରେ ତୋ ପୁଅର ଇଜ୍ଜତକୁ ମାଟିରେ ମିଶାଇ ଦେଲୁ, ଚୋରି କରି ମୋ ନାଁ ପକେଇଲୁ।
ମାମା।
ହଁ, ଇଏ ମୋ ମାମା, ଯାର ଗୁଣ ପାଇଁ ମୁଁ ଗାଁ ଛାଡ଼ି ସହରକୁ ଆସିଥିଲି, ଯାର ଏଇ ପ୍ରକୃତି ପାଇଁ ମୁଁ ଏକୁ ଏ ଘରେ ଚାକରାଣୀ କରି ରଖିଛି, ତାପରେ ବି ସୁଧୁରିଲାନି, ଶେଷରେ ଆପଣଙ୍କର ଏଇ ଟଙ୍କା ଚୋରି କଲା।
ଲୋଭ ସମ୍ଭାଳି ପାରିଲିନି ରେ ଜିତ୍, ମୁଁ ସେ ଟଙ୍କା ଚୋରି କରିଦେଲି।
ସେମାନଙ୍କ ପାଖରେ କ୍ଷମା ମାଗିବି ବୋଲି କହିଲି, ହେଲେ ତୁ ମତେ ମାମା ବୋଲି ପରିଚୟ ଦେଇ ତୁ ନିଜେ ଏମାନଙ୍କ ପାଖରେ କାହିଁକି ଛୋଟ ହେଇଗଲୁ?
ଆରେ, ତୋତେ ମାମା କହି ଛୋଟ ହେଇଯାଇନି, ବରଂ ଏ ଦୁନିଆ ଆଖିରେ ବଡ଼ ହେଇଯାଇଛି ଆଉ ହେଇକି ହିଁ ରହିବି।
ଜିତ ବାବୁ,
ଇଏ ଟଙ୍କା ଚୋରି କରିଛି ମାନେ ଏକୁ ଏ ଆପାର୍ଟମେଣ୍ଟରୁ ବାହାର କରିଦିଅନ୍ତୁ, ଯେମିତି ଇଏ କାହା ଘରେ କାମ କରିପାରିବନି। ଛାଡ଼ନ୍ତୁ ଦେଖୁ, ଏ ଦୁନିଆ ଦେଖୁ ଏ ଜିତ ରାଜଗୁରୁ କେତେ ଆଦର୍ଶବାନ, ନିଜ ମାକୁ ବି ଦଣ୍ଡ ଦେଇପାରେ।
ନାଇଁ, ତୁ ସେମିତି କରନା। ତୁ ସେମିତି କଲେ ନା ତୋ ବାପା ଏକଥା ଜମା ସହିପାରିବେନି, ଜୀବନ ଦେଇଦେବେ।
ଆରେ ବାବା ବଞ୍ଚନ୍ତୁ କି ମରନ୍ତୁ, ଟଙ୍କାଟା ତୁ ଚୋରି କରୁଛୁ ମାନେ ସମସ୍ତେ ଜାଣନ୍ତୁ ତୁ ଗୋଟେ ଚୋରଣୀ, ଚୋରଣୀ, ଚୋରଟେ।
ଆରେ ଠିକ କହିଛନ୍ତି, ଏଇଟାକୁ ଛାଡ଼ିଦେଲେ ଇଏ ପୁଣି ଆଉ କୋଉଠି ଚୋରି କରିବ। ୟା ମୁହଁରେ ଚୂନ କାଳି ବୋଳି ୟାକୁ ଆପାର୍ଟମେଣ୍ଟ ସାରା ବୁଲେଇ ସାରିଲା ପରେ ସହରରେ ନେଇ ଛାଡ଼ି ଦେଇ ଆସିବା।
ଠିକ ଅଛି, ଆପଣମାନଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ।
ଆରେ ଆସନ୍ତୁ ସନ୍ନ୍ୟାସୀ ବାବୁ, ଆମେ ଯିବା।
ହଁ, ଚାଲନ୍ତୁ ଚାଲନ୍ତୁ। ମୁଁ ପଚାରୁଛି, ତୁ କ୍ଷମା ମାଗିବାକୁ ଦେଲୁନି କାହିଁକି? ଆରେ କାହିଁକି ଦେଲୁନି କହୁନୁ?
କେମିତି କ୍ଷମା ମାଗିବାକୁ ଦେଇଥାନ୍ତି? ଚୋରି ପରା ମୁଁ କରିଛି।
ମିଛ କହୁଛୁ। ସେ ଟଙ୍କା ମୋ ଭାଇ ଚୋରି କରି ଆଣି ମୋତେ ଦେଇଛି। ଆଉ ଏ ମିଛ କହିବା ପଛରେ ନିଶ୍ଚୟ କିଛି କାରଣ ଅଛି। କହ, ସେ କାରଣଟା କଣ?
କେମିତି କହିବି, କେମିତି କହିବି ମୁଁ? ଆଉ କିଛି ଦିନ ପରେ ତୁ ମା ହେଇଗଲେ ଠିକ ଜାଣିପାରିବୁ।
ଠିକ ଜାଣିପାରିବୁ ମାନେ କଣ କହିବାକୁ ଚାହୁଁଛ? ମୁଁ ପଚାରୁଛି, କଣ କହିବାକୁ ଚାହୁଁଛ? ଆରେ ମୁଁ ପଚାରୁଛି, କଣ କହିବାକୁ?
ଆରେ ମୋ ପୁଅ ସେ ମୋରି ରକ୍ତରୁ ଗଢ଼ା। ହେଇପାରେ, ହେଇପାରେ ସେ ତା ଭଉଣୀକୁ ଚରିତ୍ରହୀନା କହିପାରେ, ତା ବାପାକୁ ସେ ପିଟି ପାରେ, ଘର ଛାଡ଼ି ସେ ବାହାରେ ରହିଥାଇପାରେ, ହେଲେ ସେ କେବେ ଚୋରି କରିପାରିବ?
ମାମା,
କେବେ ଚୋରି କରିପାରିବନି। ଆଉ ସେ ବାହାର ଲୋକଙ୍କ ପାଦ ତଳେ ପଡ଼ିଲେ ମୁଁ ଏକଥା କେମିତି ସହିବି? କେମିତି ସହିବି ମୁଁ ଏକଥା?
ସତ କହିଦେବି ମୁଁ। ହଁ, କାହିଁକି ନା ଏମିତି ମା ମୁହଁରେ ଯୋଉ ପୁଅ ଚୁନକାଳି ବୋଳିଦବ, ସାତ ଜନ୍ମ ପର୍ଯ୍ୟନ୍ତ ସେ ପୁଅକୁ କେବେ କ୍ଷମା ମିଳିବନି। ଆଉ ଏମିତି ଶାଶୁକୁ ଯୋଉ ବୋହୂ ଭୁଲ ବୁଝିବ, ସାତ ଜନ୍ମ ଯାଏଁ ସେ ବୋହୂକୁ ଏମିତି ଶାଶୁଟିଏ ମିଳିବନି। ହଁ, କହିଦେବି ସତ, ମୋ ଭାଇ ବାଲକୋନି ପଟେ ପଡ଼ି ଯାଇ ଚୋରି କରିଛି। କହିଦେବି, କହିଦେବି।
ତତେ ମୋ ନିୟମ ବୋହୂ।
ମାମା।
ଏ ବୋହୂ, ସତ କହିବାଟା ବଡ଼ କଥା ନୁହଁରେ ମା। ସବୁଠୁ ବଡ଼ କଥା ହଉଛି ସତ ମାଟିଏ ହବା। ଭଗବାନ ତତେ ମା ହବାର ସୁଯୋଗ ଦେଇଛନ୍ତି, ତୁ ସତ ମାଟିଏ ହବା ପାଇଁ ଚେଷ୍ଟା କର, ଚେଷ୍ଟା କର।
ହେବି ମାମା, ତମର ସବୁ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆଉ ଏମିତି ମାଟେ ହେବି ଯେ ଯାହାକୁ ଦେଖି ତମ ଛାତି ଖୁସିରେ କୁଣ୍ଢେଇ ମୋଟ ହେଇ। ହେଲେ ସେଥିପାଇଁ ମୋତେ ତମ ଭଳିଆ ଶାଶୁର ଆଶୀର୍ବାଦ ଦରକାର।
ବୋହୂ।
ହଁ ମାମା, କେବେ ହେଲେ ବି ତମ ମନ ଲାଖି ବୋହୂଟିଏ ହେଇପାରିଲିନି। ହେଲେ ଆଜି ଯେତେବେଳେ ହବାକୁ ଚେଷ୍ଟା କରୁଛି, ତମେ ମୋ ହାତ ଛାଡ଼ି ଚାଲିଯିବାକୁ ଚାହୁଁଛ। ହେଲେ ଯିବା ଆଗରୁ ମୋତେ ଆଶୀର୍ବାଦ କରିକି ଯାଆନ୍ତୁ ମାମା, ମୋତେ ଆଶୀର୍ବାଦ କରି ଯାଆନ୍ତୁ।
ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ।
ହେ ଭଗବାନ, କଣ କରିବି ମୁଁ? ଅଣନିଶ୍ୱାସୀ ଜୀବନ ଦୋଛକିରେ ମୁଁ ବାଟ ଖୋଜି ପାଉନି। ନା ମୁଁ ଏ ଘରେ ରହିପାରୁଛି, ନା ମୁଁ ଏ ଘରର ବୋହୂ ବୋଲି କାହାକୁ ପରିଚୟ ଦେଇପାରୁଛି। କେତେ ଦିନ ପ୍ରଭୁ, କେତେ ଦିନ ମୁଁ ଏମିତି ତ୍ରିଶଙ୍କୁ ଭଳି ମଝି ସ୍ୱର୍ଗରେ ଝୁଲି ରହିଥିବି? ଆଉ କେତେ ଦିନ?
ଆଜି ହଉଛି ତୋର ଏ ଘରେ ଶେଷ ଦିନ। ବର୍ତ୍ତମାନ ତୁ ଏ ଘର ଛାଡ଼ି ଚାଲିଛୁ। କଣ ଶୁଭିଲା ନା ନାଇଁ?
ଠିକ ଅଛି।
ସେପଟେ କୁଆଡ଼େ ଯାଉଛୁ? ବାହାର ରାସ୍ତାଟା ଏପଟେ।
ସାର୍ଙ୍କୁ ନ ଜଣେଇ ମୁଁ ଏଠୁ ଚାଲିଯିବି କେମିତି?
କାହିଁ, ଆସିଲା ବେଳେ କଣ ସାର୍କୁ ଜଣେଇକି ଆସିଥିଲୁ? ଏଇଟା ଗଲାବେଳେ ସାର୍କୁ ଜଣେଇକି ଯିବୁ।
ଫିଦା!
ଫିଦା ନା ଧରି ଡାକିବ ତୋର ସାହସ ହେଲା କେମିତି? ମ୍ୟାଡ଼ାମ ବୋଲି ଡାକିବୁନି?
ସମ୍ପର୍କରେ ଯୋଉମାନେ ସାନ, ତାଙ୍କର ନାଁ ଧରି ଡକାଯାଏ।
ମାନେ?
ମୁଁ ଜାଣେ ଇସୁ ବାବୁକୁ ତମେ ମ୍ୟାରେଜ କରିବ, ସାରା ଜୀବନ ତାଙ୍କ ପାଖରେ ରହିବ। ଯେହେତୁ ମୁଁ ଇସୁ ବାବୁଙ୍କୁ ପ୍ରଥମେ ମ୍ୟାରେଜ କରିଛି, ତେଣୁ ମୁଁ ତାଙ୍କର ପ୍ରଥମ ସ୍ତ୍ରୀ, ଆଉ ସେଇ ହିସାବରେ ସମ୍ପର୍କରେ ମୁଁ ତମଠାରୁ ବଡ଼ ହେବି।
ତା ମାନେ ତୁ ମତେ ଇନସଲ୍ଟ କରୁଛୁ? ତୋର ମନେ ରଖିବା ଦରକାର ଏ ଘର ସହିତ ମୋର ସମ୍ପର୍କ କଣ। ଅଙ୍କଲ ମତେ ନିଜ ବୋହୂ ଭଳି ଦେଖନ୍ତି। ଶୁଦ୍ଧ ହଉ କି ଶ୍ରାଦ୍ଧ ହଉ, ସବୁବେଳେ ମୋରି ହାତରେ ପିଣ୍ଡ ବଢାଯାଏ। ଆଉ ହଁ, ପୂଜା ପାର୍ବଣରେ ମୋରି ହାତରେ ଖଟୁଲି ବସେ।
ତଥାପି ସମ୍ପର୍କରେ ମୁଁ ବଡ଼।
ଭୁଲ କହିଲ। ଏ ଘର ସହିତ ସମ୍ପର୍କ ଯୋଡ଼ିବାର ମାଧ୍ୟମ ହଉଛି ଇସୁ ପଟ୍ଟନାୟକ। ଆରେ ସେ କହୁଛି ନା ତୁମେ ବଡ଼ ନା ତୁମେ ସାନ। ଆରେ ଦିଟି ଯାକ ଗୋଟା ବି ନୁହଁ।
କିନ୍ତୁ ମୋ ମଥାରେ ସିନ୍ଦୁର କହୁଛି ମୁଁ ବଡ଼, ମୋ ହାତର ଶଙ୍ଖା କହୁଛି ମୁଁ ସାନ ନୁହେଁ। କିନ୍ତୁ ଏ ଦିଟା ଯାକ ମିଶି କହୁଛି ଏ ଘର ସହିତ ମୋର କିଛି ନା କିଛି ସମ୍ପର୍କ ଅଛି।
କଣ କହିଲ? ଏ ଘର ସହିତ ତମର ସମ୍ପର୍କ ଅଛି?
ହଁ।
ତା ମାନେ ମୁଁ ତମ ସ୍ୱାମୀ? ଏସବୁ ତମେ କିନ୍ତୁ ମାଗଣାରେ ପିନ୍ଧି ନଥିଲ, ତା ବଦଳରେ ନେଇଥିଲ 50 ଲକ୍ଷ ଟଙ୍କା। ଆରେ ଫେରେଇ ଦେ ସେ ଟଙ୍କା। ସାରା ଜୀବନ ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି।
ହଁ, ଫେରେଇ ଦିଅ ସେ ଟଙ୍କା। ମୁଁ ବି କହୁଛି, ଇସୁକୁ ତମ ପାଖରେ ଛାଡ଼ି ମୁଁ ସାରା ଜୀବନ ପାଇଁ ଚାଲିଛି।
ହଁ, ଫେରେଇ ଦିଅ ସେ ଟଙ୍କା।
ଫେରେଇ ଦିଅ ସେ ଟଙ୍କା।
ସାରା ଜୀବନ ମୁଁ ତମକୁ ସିନ୍ଦୁର ପିନ୍ଧିବାର ଅଧିକାର ଦେବି।
ସେ ଟଙ୍କା ମୁଁ ତମ ଦି ଜଣଙ୍କୁ ଫେରେଇ ଦଉଛି। ଆରେ ଶୁଣ।
ସେଠ।
ଆବେ ଉଠା ଟଙ୍କା। ଏ ତ ସ୍ତ୍ରୀର ମର୍ଯ୍ୟାଦା।
ଅଙ୍କଲ, ଗୋଟେ ମାମୁଲି ଝିଅ ପାଇଁ ଆପଣ ଏତେ ବଡ଼ ଟଙ୍କା ଦଉଛନ୍ତି?
କିଏ କହିଲା? କିଏ କହିଲା ସେ ମାମୁଲି ଝିଅ? ସେ ହଉଛି ମୋ ଘରର କୂଳ ଲକ୍ଷ୍ମୀ।
ନାଇଁ ଡାଡ, ନାଇଁ।
ଆପଣ ଏ କଣ କହୁଛନ୍ତି ସାର୍? ମୋ ଭଳି ଗୋଟେ ଝିଅ ଆପଣଙ୍କର କୁଳଲକ୍ଷ୍ମୀ ହେଇପାରିବନି ସାର୍।
ଏ ରୁଦ୍ରାକ୍ଷ ପଟ୍ଟନାୟକ ତ ଯଥେଷ୍ଟ ଟଙ୍କା ଦେଉଛି ତୋତେ। ସେ ଯାହା କହିବ ତୁ ସେଇଆ କରିବୁ। ଯା, ଭିତରକୁ ଯା, ଚୁପଚାପ ଭିତରକୁ ଯା।
ନାଇଁ ଡାଡ, ନାଇଁ, ଏଇଟା ଅସମ୍ଭବ। ଚୁଟକିକୁ ମୁଁ କେବେ ହେଲେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ଆରେ ଇସୁ, କାହିଁକି? କଣ ପାଇଁ? ଯିଏ ନିଜ ଜୀବନକୁ ବାଜି ଲଗେଇ ତୋ ଜୀବନ ବଞ୍ଚେଇଲା, ସେଭଳି ସ୍ତ୍ରୀ ସାତ ଜନ୍ମରୁ ବି ତୁ ପାଇବୁନି।
ଅଙ୍କଲ, ମୁଁ କଣ ଈଶ୍ୱର ପାଇଁ ବିଶ୍ୱ ପାଇଁ ମରିବା ପାଇଁ ରାଜି ନଥିଲି?
ହଁ, ତୁ ରାଜି ଥିଲୁ, କିନ୍ତୁ ତୋ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ହେଲେ ଚୁଟକି ରାଜି ଥିଲା ତା ପରିବାରର ସ୍ୱାର୍ଥ ପାଇଁ। ତେବେ ତୁ କହ, ତମ ଦି ଜଣ ଭିତରୁ ମହାନ କିଏ, ତୁ ନା ସେ ଚୁଟକି?
ଅଙ୍କଲ, ଆପଣ ଯାହା କରୁଛନ୍ତି ସବୁ ଅନ୍ୟାୟ କରୁଛନ୍ତି। ନିଜ ଇଚ୍ଛାକୁ ନିଜ ପୁଅ ଉପରେ ଲଦି ଦଉଛନ୍ତି।
Stop it!
ନାଇଁ ଡାଡ, ନାଇଁ, ଫିଦା ମୋ ସ୍ତ୍ରୀ।
ଯଦି ଫିଦା ତୋ ସ୍ତ୍ରୀ, ତାହେଲେ ତା ହାତରେ ଶଙ୍ଖା କାଇଁ? ତା ମଥାରେ ସିନ୍ଦୁର କାଇଁ?
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ସେଇଦିନ ଆସିବି ଯୋଉଦିନ ମୋ ହାତରେ ଶଙ୍ଖା ଆଉ ମୋ ମଥାରେ ସିନ୍ଦୁର ଥିବ। ଆଉ ହଁ, ସେଦିନ ମୁଁ ମୋ ଅଧିକାରକୁ ମାଗିବି ଆଉ ଜୋର ଜବରଦସ୍ତ ତାକୁ ଆଦାୟ କରି ନେଇଯିବି।
ଫିଦା! ଶୁଣିଲି ତ ଡାଡ, ଫିଦା କଣ କହି ଚାଲିଗଲା? ନା, ଯୋଉ ଫିଦାକୁ ଆପଣ ଦିନ ପଦ୍ମ ପାଖୁଡ଼ାରେ ବସିଥିବା ଭଅଁର କେବେ କଇଁ ଫୁଲରେ ବସିପାରେନି। ଆଷାଢ଼କୁ ଅନେଇଥିବା ଚାତକ କେବେ ବୈଶାଖକୁ ନିଜର କରିପାରେ ନା।
ଇଶୁ!
ଠିକ ସେମିତି ଏ ଇଶୁ ପଟ୍ଟନାୟକ ଭିନା ବ୍ୟତୀତ ଅନ୍ୟ କୌଣସି ଝିଅକୁ ନିଜର କରିପାରିବେନି ଡାଡ୍।
ଇଶୁ, ଆରେ କାହିଁକି, କଣ ପାଇଁ?
ଡାଡ୍, କହିଲି ତ ମୁଁ ଚୁଟକିକୁ କେବେ ହେଲେ ନିଜର କରିପାରିବି।
ତାହେଲେ ୟଶ ଭଳି ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିଦେବି।
ଡାଡ୍!
ତୋ ସ୍ଥାବର ଅସ୍ଥାବର ସମ୍ପତ୍ତିରୁ ତୋତେ ଗାଡ଼ି ଚାବି ଭାଗ ଦେବି।
ଦେଇପାରନ୍ତି ଭାଗ, ତଥାପି ମୁଁ ଆପଣଙ୍କ ପ୍ରସ୍ତାବ ରାଜି ହେଇପାରିବିନି।
ଇଶୁ!
ହଁ ଡାଡ୍, ମୁଁ ରାଜି ହେଇପାରିବିନି।
ଆରେ କାହିଁକି? ତାହେଲେ ବାହାର ଯା, ବାହାର ଯା ମାଟି ତୋ ଭଳି କୁଳାଙ୍ଗାର ପୁଅର ଉପଦେଶ ଶୁଣିବା ମୋର ଦରକାର ନାହିଁ।
ଡାଡ୍! Dad!
Get out! Get out!
First you get out from my eyesight! ମୁଁ ଇଶୁ, ମୁଁ ୟଶ ନୁହେଁ, ଆପଣଙ୍କୁ ପିତୃଭକ୍ତି ଦେଖାଇ ଆପଣଙ୍କ ଆଦେଶକୁ ମଥାପତି ସହି ନେବି ଆଉ ଚୁପଚାପ ଏ ଘରୁ ମୋ ମଧ୍ୟ ଚାଲିଯିବି। ତେଜ୍ୟପୁତ ହେଲା ପରେ ଅହଙ୍କାରୀ ବାପଠୁ କେମିତି ସମ୍ପତ୍ତି ନେବାକୁ ହୁଏ, ଆଇନ ସେ ରାସ୍ତା ତ ମତେ ବେଶ ଜଣାଛି। ଆରେ ଆପଣ କାହିଁ ମତେ ସମ୍ପତ୍ତି ଦେବେନି? ମୁଁ ଏଠି ଆପଣଙ୍କ ନାଁରେ କେସ୍ କରି ଆପଣଙ୍କର ସବୁ ସମ୍ପତ୍ତି ନେଇଯିବି।
ଭୁଲ କହିଲ ଭାଇ, କେସ୍ରେ ତମେ ହାରିଯିବ। କାରଣ ବାପାଙ୍କ ବିରୁଦ୍ଧରେ କେସ୍ କରି ଏ ଦୁନିଆରେ କେହି କେବେ ଜିତିନି। ବାପାଙ୍କ ଆଶୀର୍ବାଦ ରହିଲେ ପୁଅ ସବୁଠି ସବୁ ଜାଗାରେ ଜୟ ଲାଭ କରି ଆସେ। ତେଣୁ ସମସ୍ତେ କୁହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ଓ, ତାହେଲେ ତୁ ବି ପାଠ ପଢ଼ାରେ ତାଙ୍କ ସହିତ ସାଥ ଦେବୁ?
ଭାଇ!
ଆରେ ଆତ ଭାଇ, ସେଇଠି ତମମାନଙ୍କୁ ମୁଁ ଦେଖାଇଦେବି ବାପା ସାଙ୍ଗରେ ପୁଅ ଲଢି ଜିତେ କି ହାରେ। ଆସୁଛି ମିଷ୍ଟର ରୁଦ୍ରାକ୍ଷ ପଟ୍ଟନାୟକ।
ନାଇଁ ଇଶୁ।
ଆସୁଛି। ହାତ ଛାଡ଼ ହାତ ଛାଡ଼ କହୁଛି।
ଭାଇ!
ଆରେ ହାତ ଛାଡ଼ କହୁଛି।
ରହିଯା ରେ ଇଶୁ, ରହିଯା। ଆରେ ତୋର କୋର୍ଟକୁ ଯିବା ଦରକାର ନାହିଁ। ତୋ ଡାଡ ତାର ସବୁ ସମ୍ପତ୍ତି ତୋ ନାଁରେ ୱିଲ୍ କରିଦେବ। ହେଲେ ତା ପ୍ରତିବଦଳରେ ତୁ ଚୁଟକିକୁ ତା ଅଧିକାର ଦେଇଯା ରେ। ଏ ୟଶ,
ଡାଡ୍!
ତୁ ଏ ଦୁନିଆରେ ଭଲ ପାଇବା, ସ୍ନେହ, ମମତା ହିଁ ସବୁଠାରୁ ବଡ଼।
ଡାଡ୍!
ଟଙ୍କାର ମୂଲ୍ୟ ଏ ଦୁନିଆରେ କିଛି ନାହିଁ।
ଡାଡ୍!
ଆରେ ଏ ଇଶୁ, ସେ କୁଳାଙ୍ଗାରଟା ସିନା ମୋ କଥା ଶୁଣିଲାନି, ହେଲେ ତୁ ମୋ କଥା ରଖ। ଆରେ ଚୁଟକିକୁ ତୁ ଏ ଘରର ଅଧିକାର ଦେଇଯା ରେ।
କେମିତି ଗ୍ରହଣ କରିବି ଡାଡ୍?
ଏ ୟଶ!
ସେ ପୁରା ଭାଇକୁ ବାହା ହେଇ ସାରିଛି।
ତୋ ସାଙ୍ଗରେ ଆଉ ଥରେ ତାର ବାହାଘର କରେଇଦେବି।
ନାଇଁ ଡାଡ୍, ଚୁଟକି କଣ ଗୋଟେ ମାଟିର କଣ୍ଢେଇ ହେଇଛି ଯେ ଆପଣ ଯେତେବେଳେ ଚାହିଁବେ ତାକୁ ଏ ଘରର ଶୋକେସରୁ ଆଣି ଆର ଘରର ଶୋକେସରେ ରଖିଦେବେ, ପୁଣି ଆର ଘର ଶୋକେସରୁ ଆଣି ଏ ଘରେ ରଖିଦେବେ? ନାଇଁ ଡାଡ୍, ଚୁଟକି ଗୋଟେ ନାରୀ, ତା ନିଜର ବି ମତାମତ ରହିଛି। ତା ଛଡ଼ା ଡାଡ୍, ଆପଣ ପରା ନିଜେ କୁହନ୍ତି, ଯାହା ସହିତ ଯାହାର ବାହାଘର ହୁଏ ତାକୁ ଉପରବାଲା ତିଆରି କରେ। ନାଇଁ ଡାଡ୍, ଆପଣ ମତେ କ୍ଷମା କରିଦିଅନ୍ତୁ ଡାଡ୍, ମୁଁ ଆପଣଙ୍କ କଥା ରଖିପାରିବିନି ଡାଡ୍, ରଖିପାରିବିନି।
ଏ ୟଶ, ଶୁଣିଯା। ଆରେ ହେ ଭଗବାନ, ତାମାନେ ଚୁଟକି କଣ ଏଇ ଘରର ମୂଳ ଲକ୍ଷ୍ମୀର ଅଧିକାର ପାଇପାରିବନି? ହେ ଭଗବାନ, ଗୋଟେ ଅସହାୟ ବାବା ତମକୁ ପ୍ରଶ୍ନ କରୁଛି, ଉତ୍ତର ଦିଅ ଭଗବାନ। ଚୁଟକିକୁ ତାର ଅଧିକାର ଦିଅ ଭଗବାନ, ଚୁଟକିକୁ ତାର ଅଧିକାର ଦିଅ।
ବାବୁ, ଘରେ ଅଛନ୍ତି?
କିଏ? କିଏ ଆପଣ?
ଶୁଣିଲି ଚୁଟକି ଏଠିକି ଆସିଛି, ତା ଠିକଣାଟା ମତେ ଦେଇପାରିବେ?
ହଁ, ସିଏ ଏଠିକି ଆସିଛି ଆଉ ଅଛି ମଧ୍ୟ।
ଏଇଠି ଅଛି। ତାକୁ ଗୋଟେ ଜିନିଷ ଦବାକୁ ଆଣିଥିଲି ବାବୁ।
ତାକୁ ଡାକିଦେବି?
ନାଇଁ ବାବୁ, ଡାକିବା ଦରକାର ନାହିଁ।
ଆଉ?
ଏଇଟା ତାକୁ ଦେଇଦେବେ।
ଆଉ କହିବେ ତା ବାବା ଏଇଟା ଦେଇ ଯାଇଛି।
ତମେ ତା ବାବା?
ହଁ।
ଅଥଚ ଝିଅକୁ ଦେଖା ନ କରି ଚାଲିଯିବ କେମିତି?
କଣ ଆଉ ଦେଖା କରିବି ବାବୁ, ପିଲାଟେ ବେଳେ ତ ଦେଖି ଆସୁଛି। ଆଉ ଯୋଉଟା ଦବାକୁ ଆସିଥିଲି ସେଇଟା ଦେଇଥିଲି ବାସ୍।
ଏଥିରେ କଣ ଅଛି?
ଏଥିରେ ଖାଇବା ଅଛି ବାବୁ।
ଖାଇବା?
ହଁ, ତା ମା ତା ପାଇଁ 9 ତରକାରୀ 6 ଭଜା କରି ପଠେଇଛି। ଢେର ଦିନ ହେଲା ଘରକୁ ଯାଇନି ତ, ବହୁତ ସଦାରେ ପଠେଇଛି। ସବୁ ଯାକ ତାକୁ ଦେଇଦେବେ ବାବୁ, ଆଉ କେହି ଖାଇବେନି।
9 ତରକାରୀ 6 ଭଜା। ଯୋଉ ମାର ହାତ ରନ୍ଧା 9 ତରକାରୀ 6 ଭଜା ଖାଇ ଝିଅ ଏତେ ବଡ ତ୍ୟାଗୀ ହେଇଛି, ଇଚ୍ଛା ହଉଛି ସେଥିରୁ ଅଳ୍ପ ଟିକେ ଖା।
ବାବୁ!
ଆରେ ତମେ ମାନେ ଭାବୁଛ ମୁଁ ଏତେ ବଡ ଲୋକଟା ତମମାନଙ୍କର ଖାଇବା ଖାଇବି କେମିତି? ନା, ଏ ରୁଦ୍ରାକ୍ଷ ପଟ୍ଟନାୟକ ଆଜି ଅନୁଭବ କରିଛି, ସିଏ ହଉଛି ଏ ଦୁନିଆର ସବୁଠାରୁ ଗୋଟେ ବଡ ଗରିବ ମଣିଷ। ସେ ଆଜିଠାରୁ ଗରିବ ମାନଙ୍କର ଖାଇବା ଖାଇବ, ଗରିବ ମାନଙ୍କ ସହିତ କାନ୍ଧ ବୁଲେଇବ। ଏ ମୁଁ ଏଥିରୁ ଅଳ୍ପ ଖାଇବି।
ନାଇଁ ବାବୁ, ଏଇଟା ପରା ମୁଁ ମୋ ଚୁଟକି ପାଇଁ ମୁଁ ଆଣିଛି।
ଆରେ ଅଳ୍ପ ଖାଇଲେ କଣ ହବ?
ଅଳ୍ପ ଖାଇଲେ ଆପଣ ମରିଯିବେ। ହଁ।
କାହିଁକି?
କାରଣ ଏଇ ଖାଇବାରେ ମୁଁ ବିଷ ମିଶେଇ ଆଣିଛି। ଆଉ ମୁଁ ଚାହେଁ ମରିଯାଉ ସେଇ ଅଲୋକ।
ନୁହଁ, ସେ ହଉଛି କୁଳ ଲକ୍ଷ୍ମୀ, ଯାହାର ପାଦରେ ଏ ଘର ସ୍ୱର୍ଗ ହେଇଯାଏ, ଯାହାର ହାତ ପରଶରେ ମାଟି ସୁନା ହେଇଯାଏ।
ଆପଣଙ୍କୁ ସେ ସେମିତି ଲାଗିବ ବାବୁ, କାରଣ ଆପଣଙ୍କ ମାନଙ୍କ ଡାକ୍ତରରେ ସେ ପାଟିକି।
ନାଇଁ, କାହା ଡାକରେ ଆସିବା ଝିଅ ଚୁଟକି ନୁହେଁ।
ତାହେଲେ ସେ ଏଠିକି ଆସିଥିଲା କଣ ପାଇଁ?
ମୋ ପୁଅକୁ ହାର୍ଟ ଦବା ପାଇଁ।
ଏସବୁ ମିଛ କଥା, କାରଣ ସେ ମୋ ମୁଣ୍ଡ ସତ ଛୁଇଁ କହିଛି।
କାରଣ ସେମିତି ନ କହିଥିଲେ ତମେ ତାକୁ ଛାଡି ନଥାନ୍ତା।
ନାଇଁ ବାବୁ, ଏସବୁ ମିଛ।
କାହିଁକି ମିଛ?
କାରଣ ହାର୍ଟ ଦେଲେ ତ ଗୋଟେ ଲୋକ ମରିଯାଆନ୍ତି।
ଆରେ ମୋ ପୁଅର ମୋ ପୁଅର ହାର୍ଟ ଦରକାର ପଡ଼ିଲା ନାହିଁ।
ଏପର୍ଯ୍ୟନ୍ତ ନ ମରି ବଞ୍ଚିଛି ବାବୁ।
ହଁ, ଜୀବନରେ ମୁଁ ଭୁଲ କରି ଅନୁତାପ କରୁଛି। ସେଭଳି ଭୁଲ ଯେମିତି ତମେ ନ କର। ଯୋଉ ଝିଅ ନିଜ ଜୀବନକୁ ବାଜି ଲଗେଇ ତମ ପରିବାରକୁ ବଞ୍ଚେଇଲା, ସେଭଳି ଝିଅକୁ ତମେ କେବେ ବି ଏମିତି କୁହ, ନହେଲେ ଜୀବନରେ କେବେ ସେଭଳି ଝିଅଟେ ପାଇବନି। ଜୀବନରେ ଭୁଲ କରି ମୁଁ ଅନୁତାପ କରୁଛି। ଅନୁତାପ କରିବ ତମେ, ମୁଁ କହୁଛି, ଅନୁତାପ କରିବ, ଅନୁତାପ କରିବ ତମେ, ଅନୁତାପ କରିବ।
ବାବା, ସେଥିରେ କଣ ଆଣିଛ?
ନାଇଁ ରେ ମା, ମୁଁ କହିପାରିବିନି।
କହିପାରିବନି? ନା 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 ନା, ତମକୁ କହିବାକୁ ପଡିବ। କୁହ, କଣ ଆଣିଛ?
ନାଇଁ ରେ ମା, ମୁଁ ପାରିବିନି।
କୁହ ବାବା, କଣ ଆଣିଛ?
ନାଇଁ, କହି
ତମକୁ ମୋ ନିୟମ।
ତତେ ମାରିଦବା ପାଇଁ ମୁଁ ଏ ଖାଇବାରେ ବିଷ ମିଶେଇ। ହଁ, ଜୟଠୁ ସବୁ କଥା ଶୁଣି ସାରିଲା ପରେ ଆମେ ନିଷ୍ପତ୍ତି ନେଇଥିଲୁ, ଆମେ ସମସ୍ତେ ବିଷ ପିଇ ମରିଯାବୁ। ସେଥିପାଇଁ ତୋ ମା ଖାଇବାରେ ବିଷ ମିଶେଇ ପଠେଇଛି। ତତେ ଏଠୁ ମାରି ଦେଇ ଗଲା ପରେ ଆମେ ସମସ୍ତେ ବିଷ ପିଇ ମରିଯାଇଥାନ୍ତୁ।
ତାହେଲେ ସେଇଟା ମତେ ଦେଇଦିଅ ବାବା।
ନାଇଁ ରେ ମା, ଚନ୍ଦନ କାଠକୁ ଜାଣି ସାରିଲା ପରେ କିଏ କଣ ତା ଉପରେ ପାଦ ରଖିପାରେ? ଶାଳଗ୍ରାମକୁ କେହି ନ ଜାଣିପାରି ଫୋପାଡ଼ି ଦେଇପାରେ, ହେଲେ ଜାଣି ସାରିଲା ପରେ।
ବାବା, ମୁଁ ତୁମକୁ ଗୋଟେ କଥା କହିବି, ରଖିବ?
ପରେ ମା, ମୁଁ ତୋର ସବୁ କଥା ରଖିବି।
ତମେ ଏଠୁ ଗଲା ପରେ ମାମା ଆଉ ଭାଇକୁ କହିବ ମୁଁ।
ମୁଁ ମରିଯାଇଛି।
ଆଲୋ, କାହିଁକି?
ବାବା, ଏଇଟା ଏତେ ବଡ଼ ଘର ଯେ ଗୋଟେ ନାଚବାଲି ଝିଅ ଏ ଘରର ବୋହୂ ହେଲେ ସେମାନଙ୍କୁ ଅପବାଦ ଦେବେ। କେବଳ ସେଇଥିପାଇଁ ମୁଁ ଜୟ ଭାଇକୁ ମିଛ କହି ଏଠୁ ପଠେଇ ଦେଇଥିଲି। ତମେ ବି କାହାରିକୁ କିଛି କହିବନି ବାବା। ତମକୁ ଯିଏ ପଚାରିବ, ତମେ ସମସ୍ତଙ୍କୁ କହିବ ତମ ଝିଅଟା ମରିଯାଇଛି।
ମୁଁ ପାରିବିନି ମା।
ତମକୁ ମୋ କଥା ରଖିବାକୁ ପଡିବ ବାବା, ତା ନହେଲେ ତମ ଝିଅ ସତକୁ ସତ ଜୀବନ ହାରିଦବ। ଚୁଟକି ନୁହଁ ବାବା, ବାଜେ ଝିଅ, ତାକୁ ଛୁଇଁବା ମନା।
କାହା ପାଇଁ ସିଏ ପରା ସଜର ତୁଳସୀ, ନିଜ ପାଇଁ ନିଜେ ସିଏ ଲୁହର କଳସୀ। କାହାକୁ ହସାଏ ନିଜେ କାନ୍ଦି କାନ୍ଦି, ଦୁଃଖ ମାଗି ନିଏ ପଣତରେ ବାନ୍ଧି, ଦୁନିଆ କହୁଛି ତାକୁ ଚରିତ୍ରହୀନା। ଝିଅକୁ ଛୁଇଁବା ବାଜେ ଝିଅକୁ ଛୁଇଁବା ବାଜେ ଝିଅକୁ ଛୁଇଁବା।
ସେ ବାଜେ ଝିଅକୁ କେବଳ ଛୁଇଁବା ମନା ନୁହେଁ, ତାକୁ ଦେଖିବା ମନା, ତା କଥା ଭାବିବା ମନା। ଆରେ ଏ ଚୁଟକି, ତୁ ଏତେ ତଳକୁ ଖସିଗଲୁ କେମିତି? କେମିତି ତୁ ତା ବାପା ଭାଇ ସମସ୍ତଙ୍କ ମୁହଁରେ କଳଙ୍କ ବୋଳିଦେଲୁ କେମିତି?
ଆରେ, ତୋ ବାପା ଭାଇ କଥା କଣ କହୁଛୁ କିରେ? କହ, ତୋ ସାତ ପୁରୁଷ କଳଙ୍କ ଲଗେଇଦେଲା।
ମଉସା।
ଆରେ ବାପା, ଇଏ ସହର ରହି ଯାହା ଛିନଛତ୍ର କରୁଛି ନା, ଗୋପ ଭାଇ ଏଇ ମୁଣ୍ଡ ଟେକି ବାଟ ଚାଲିବ ତ? ଆରେ, ଆଜି ସିନା ସହର ଲୋକ କେହି ଜାଣିନାହାନ୍ତି, ହେଲେ ଦିନେ ଦିନେ ସମସ୍ତେ ଜାଣିବେ। ସେତେବେଳେ ଲୋକ ତମକୁ ମୁଣ୍ଡ ଟେକେଇ ବାଟ ଚଲେଇ ଦେବେ ତ?
ନାଇଁ ମଉସା, ଏ ସହରରେ କେହି ଜାଣିବା ଆଗରୁ ସିଏ ଆଉ ଜୀବନରେ ନଥିବ। ମୋ ମାମା ତା ଖାଇବାରେ ବିଷ ଦେଇ ବାବାଙ୍କ ହାତରେ ପଠେଇଛି, ଆଉ ସେ ସେଇ ବିଷ ଖାଦ୍ୟ ଖାଇ ସବୁଦିନ ପାଇଁ ଆଖି ବୁଜି ଦେଇଥିବ।
ଆରେ, ତୁ ମା ସିନା ପଠେଇଥିଲା, ଯେତେ ଯାହା ହେଲେ ସିଏ ପରା ବାପା। ହାତଟା ତାକୁ ନ ଦେଇ ଘରକୁ ନେଇ ଆସିଥିବ ବେ।
ନାଇଁ ନାଇଁ ମଉସା, ତମେ ମିଛ କହୁଛ। ବାବା, ବାବା ସେ ଅଲକ୍ଷଣଟାକୁ ଶେଷ କରିଦେଇଥିବେ।
ଯଦି ସେ ବଞ୍ଚିଯାଏ,
ତାହେଲେ ତା ଭାଇ ତା ବେକ ଚିପି ତାକୁ ଶେଷ କରିଦେବ।
ଆରେ, ବେକ ଚିପୁ ଚିପୁ ଘର ଲୋକ ଯଦି ଦେଖିନେଲେ, ତାକୁ ଯଦି ନିହାତି ମାରିବାକୁ ଚାହୁଁଛୁ ତାହେଲେ ନେ। ଆରେ ନେ ପରା କହୁଛି, ଶଳା ହୁଣ୍ଡା ଆଣିବାକୁ କରିବ। ନେ କହୁଛି ନେ। ଯଦି ତାକୁ ନିହାତି ମାରିବାକୁ ଚାହୁଁଛୁ ତାହେଲେ ନେ, ଏଇଥିରେ ପୁରା କାମ ସଫା କରିଦେ। ନେ ପରା କହୁଛି।
ମୁଁ ସେଇଟାକୁ ମାରିଦେବି। ଯଦି ସିଏ ବଞ୍ଚିଥାଏ ତାହେଲେ ତା ଭାଇ ଏଇଥିରେ ମୁଁ ତାକୁ ମାରିଦେବି, ଶେଷ କରିଦେବି, ତାକୁ ମାରିଦେବି ମୁଁ।
ଆରେ ମାରିବୁ ତୁ ଶଳା ମରିଯା। ରାମାୟଣ ସରିବ ସରିବ ବୋଲି ହଉଛି, ହେଲେ ସାତଟା ପାଲା ସରିଲାଣି, ରାମାୟଣ ସରୁନଥିଲା। ଏ ରିୟଞ୍ଚି ପଟ୍ଟନାୟକ ଏମିତି ଚାଲ ଚଲେଇଲା ଯେ ରାମାୟଣ ସାଙ୍ଗ।
ମହାଭାରତ ଶେଷ ହେଇଯିବ।
ଆଗରୁ ତୁ ନଥିବୁ ବେ ବିରଞ୍ଚି ପଟ୍ଟନାୟକ।
ଆଲେକ୍ସ ବାବୁ, ମୁଁ ମୋର
ଆଲେକ୍ସ ବାବୁ ନାଇଁ, ଏଇ ତତେ ଶଳା ମାରିଦେଇ ତୋ ଶଳା ଲାଶକୁ ନେଇ ପାରାଦୀପ ବନ୍ଦରରେ ଫିଙ୍ଗି ଦେତେ, କେହି ବି ତୋ ଲାଶର ପତା ପାଇବେନି।
ମୋର ଦୋଷ କଣ?
ଶଳା ଦୋଷ କହୁଛୁ ବେ, ଦୋଷ। ମୁଁ ଫିଦାକୁ ବାହା ବୋଲି ସୂଚନା ଚଳେଇଛି, ଆଉ ତୁ ଚୁଟକିକୁ ମାରିଦେଇ ଇସୁ ଆଉ ଫିଦାର ବାହାଘର କରିବା ପାଇଁ ରାସ୍ତା ସଫା କରୁଛୁ ବେ।
ଆରେ ହୁଣ୍ଡା ତଳେ, ତମ ମୁଣ୍ଡରେ ବି ଗୋବର ଭର୍ତ୍ତି ହେଇଛି, ଗୋବର। ଆରେ ସେ ଝିଅ ବଞ୍ଚିକି ରହିଲେ ଇସୁ ଫିଦାକୁ ବାହା ହେଇପାରିବନି କାହିଁକି? ଗୋଟେ ଲୋକ କଣ ଦି ଜଣକୁ ବାହା ହଉନାହାନ୍ତି କି?
ସତେ ତ, ତାହେଲେ ଚୁଟକିକୁ ମାରିଦେଲେ ଇସୁ ଫିଦାକୁ ଆଉ ବାହା ହେଇପାରିବୁନି?
ଆରେ ଚୁଟକି ମରିବ ତ ତା ମର୍ଡର କେସରେ ଇସୁକୁ ଫସେଇ ଦବା। ମିଳିତ ଭାବେ ପୋଲିସ ପାଖେ ସାକ୍ଷୀ ଦବା।
ତାହେଲେ
ଇସୁ ହିଁ ଜୟକୁ ଲଗେଇ ଚୁଟକିକୁ ମାରିଛି। ତାପରେ ଇସୁ ଯାଇ ରହିବ ଜେଲରେ, ତମ ସହିତ ଫିଦା ବସିବ ବେଦିରେ।
ଆଲେ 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 ଆଲେ।
ମୁଁ ବିରଞ୍ଚି ଯୋଉଠି ଟାଇଟ୍ ହବ ଲଗେଇବି ରେଞ୍ଚି। ଶୁଣ, ଭଲ ନହେଲେ କାଶ ବାପ ପରୀକ୍ଷା କରିବ। ଏ ବିରଞ୍ଚି ବୁଦ୍ଧି କେବେ ଫେଲ ନ ମାରିବ।
ଆରେ ମୋ କଥା କଣ ତମେ ମତେ କହିଲନି?
ଆରେ ଆହୁରି କହିବି। ଏ ବିରଞ୍ଚି ପଟ୍ଟନାୟକ ଦେଖ ଆଗକୁ ଆଗକୁ କି ଖେଳ ଖେଳୁଛି।
ଆଲେ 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 ଆଲେ।
आगे आगे देखो होता है क्या।
ତଣ୍ଟି ଶୁଖି ଯାଉଛି।
ବସିଗଲୁ।
ଚାଲିପାରିବିନି, ମତେ ଟିକେ ପାଣି ଦିଅ।
ଆରେ ତଣ୍ଟି ଶୁଖିଗଲାଣି, ସାରା ସହରଟା ସାରା ବୁଲେଇ ସାରିଲା ପରେ ତ ଛାଡ଼ିବୁ।
ନାଇଁ ବାବୁ, ମୁଁ ଆଉ ଚାଲିପାରିବିନି ବାବୁ, ମତେ ଟିକେ ପାଣି ଦିଅ, ମୋ ତଣ୍ଟି ଶୁଖି ଯାଉଛି ବାବୁ।
ଆବେ ଉଠିବୁ ନାଇଁ ନା ଦେଖିବୁ? ଏ ଚାଲ ପରା କହୁଛି, ଆବେ ଚାଲ।
ଓ ବାବୁ, ଶୋଷିଲା ଲୋକ ମୁହଁରେ ମୁନ୍ଦେ ପାଣି ଦେଇପାରୁନ?
ଆରେ ତତେ ଦୟା ଲାଗୁଛି, ତୁ ପାଣି ଆଣି ଦେଇଦେଉନୁ।
ହଁ, ମୁଁ ଦେବି, ଟିକେ ଅପେକ୍ଷା କରୁନ, ମୁଁ ଆଣିକି ଦେବି।
ଭାଇ, ଆରେ ସେ ଅଜୁ ଦୋକାନରୁ ଟିକେ ଲସି ପିଇକି ଆସିବ। ହଉ, ଠିକ ଅଛି ଭାଇ, ଚାଲ।
ଚୁପ୍ ହେଇଯାଅ, ଡାକ ନା, ମୋ ନାଁ ଧରି ତମେ ଡାକ ନା କି ମତେ ତମେ ଚିହ୍ନିଛ ବୋଲି ତମେ କାହାରି ଆଗରେ କିଛି କୁହ ନା। ତା ନହେଲେ ଏ ସହର ସାରା ଲୋକ ସମସ୍ତେ ତମକୁ ଚୋର ବୋଲି କହିବେ, ସମସ୍ତେ ତମକୁ ଚୋର ବୋଲି କହିବେ। କାହିଁକି ଜାଣିଛ? ମୁଁ ପରା ତମ ପୁଅ କିଣିଥିବା ଆପାର୍ଟମେଣ୍ଟରୁ ଟଙ୍କା ଚୋରି କରିଛି।
ଆରେ କିଏ କହିଲା ତମେ ଟଙ୍କା ଚୋରି କରିଛ? ମୁଁ ଏ କଥାକୁ କେବେ
ବିଶ୍ୱାସ କରିପାରିବିନି। ଆଉ ଯିଏ କହିବ ତା ପାର୍ବତୀ କେବେ ଚୋରି କରିପାରେ ନା।
ତମେ ଏ କଥା କହିଲେ ତମ କଥା କେହି ବିଶ୍ୱାସ କରିପାରିବେନି, କାହିଁକିନା ମୁଁ ନିଜ ମୁହଁରେ ମୋ ଦୋଷ ସ୍ୱୀକାର କରିସାରିଛି।
ପାର୍ବତୀ!
ଜାଣିଛ ତମେ, ମୁଁ ଯୋଉ ବାବୁଙ୍କ ଘରେ କାମ କରୁଛି, ସେ ଆଉ କେହି ନୁହଁ, ସେ ହଉଛି ଆମ ଜିତ୍। ହଁ, ଏ ସହରରେ ଗୋଟେ ବଡ଼ କୋଠା ସେ କିଣିଛି ଆଉ ମ୍ୟାନେଜର ବାବୁ ବୋଲି ତା ପଡ଼ିଶା ଲୋକମାନେ ସବୁ ତାକୁ ବହୁତ ସମ୍ମାନ ଦଉଛନ୍ତି। ତମେ କହିଲ, ଜିତ୍ ଘରୁ ଯେତେବେଳେ ଟଙ୍କା ବାହାରିଲା, ସେତେବେଳେ ମୁଁ ଯଦି ଦୋଷଟାକୁ ମୋ ନିଜ ମୁଣ୍ଡ ଉପରକୁ ନ ନେଇଥାନ୍ତି, ତାହେଲେ ଏ ଦୁନିଆ ଆଗରେ ତା ମାନ ସମ୍ମାନ ମାଟିରେ ମିଶି ଯାଇନଥାନ୍ତା। ସେଇଥିପାଇଁ ମୋ ନିଜ ମୁଣ୍ଡ ଉପରକୁ ମୁଁ ସବୁ ଦୋଷ ନେଇଗଲି। ତମେ କୁହ, ଏସବୁ କରି ମୁଁ କଣ ଭୁଲ କରିଛି?
ତମେ ଖୁବ ଭଲ କରିଛ ପାର୍ବତୀ। ତମେ ତମ ସ୍ୱାମୀ ପ୍ରତି ବଡ ମସ୍ତ ଅବିଚାର କରିଛ। ଏ ପାର୍ବତୀ, ଆରେ ଦୋଳ ପୂର୍ଣ୍ଣିମାରେ ଠାକୁର ଭୋଗ ଖାଇଲା ବେଳେ ଆମେ ପୁରା ଦୁଇ ଜଣ ଅବିର ଖେଳେ। ପିଲାମାନେ କେହି ନଥିଲା ବେଳେ ତମେ ଆସି ମୋ ଦେହରେ ଲୁଚି ଲୁଚି ରଙ୍ଗ ମାରିଦିଅ, ମୁଁ ବି ତମ ଦେହରେ ରଙ୍ଗ ମାରିଦିଏ। ହେଲେ ଆଜି ଏକୁଟିଆ କେମିତି ତମେ ରଙ୍ଗ ଖେଳିଦେଲ ପାର୍ବତୀ? ସେ ରଙ୍ଗରୁ ମତେ ଅଧା ଦିଅ, ମୁଁ ସେ ରଙ୍ଗରୁ ଅଧା ମାରି ଚୋର ହେଇ ବୁଲିବି ଆଉ ଦୁନିଆ ଦାଣ୍ଡରେ କହିବି, ତା ପାର୍ବତୀ ଏକା ଚୋରଣୀ ନୁହେଁ, ଏ ମହର୍ଷି ରାଜଗୁରୁ ଚୋର। ଦିଅ ସେ ପାର୍ବତୀ, ସେ ରଙ୍ଗରୁ ମତେ ଅଧା ଦିଅ ପାର୍ବତୀ।
କେବେ ହେଲେ ଏତେ ବଡ କଳଙ୍କ ଦେଇପାରିବିନି। ଏତେ ବଡ କଳଙ୍କ ମୁଁ ତମକୁ କେବେ ଦେଇପାରିବିନି, କେବେ।
ମୁଁ ସତ କହୁଛି ପାର୍ବତୀ, ତମେ ଯଦି ମତେ ସେ ରଙ୍ଗରୁ ଅଧା ନ ଦିଅ, ମୁଁ ତମ ସହିତ କେବେ ବି ଆଉ କଥା ହେବିନି, କେବେ ବି ଆଉ କଥା ହେବିନି, କେବେ ବି ଆଉ।
ଏଇ!
ପାର୍ବତୀ, ଯାଉଛି ପାର୍ବତୀ,
କିଛି ହବନି ତମର।
ପାର୍ବତୀ, ପାର୍ବତୀ, ଚୁଟକି ନିର୍ଦ୍ଦୋଷ ପାର୍ବତୀ। ସେ 50 ଲକ୍ଷ ଟଙ୍କାକୁ ତା ହାତ
ଏ, କଣ ହେଇଛି? କଣ ପାଇଁ ପାଟି କରୁଛ? ଆରେ, ଏଇଟା ଏମିତି ବାହାନା କରୁଛି। ତାକୁ ଧର, ତାକୁ ସହରଟା ସାରା ବୁଲେଇବା, ଯାଇକି ଛାଡ଼ିବା। ହଁ, ଏ ବାହାନା କରୁଛି, ପାଟି କରୁଛି। ଆରେ ଚୋରଣୀଟା!
ହଜିଗଲା ବାବୁ, ମୋ
ସମସ୍ତେ ଦେଖନ୍ତୁ, ଏଟା ଚୋରଣୀଟା।
ମତେ ଛାଡ଼ିଦିଅ ବାବୁ।
ଆରେ, ଚୋରି କରି ମୋଟନ।
ବାହାନା କରୁଛ, ବାହାନା।
କାହିଁକି ଚୁଟକି, କାହିଁକି ଏ ରୁଦ୍ରାକ୍ଷ ପଟ୍ଟନାୟକ ନିଷ୍ପତ୍ତି ତୁ ଓହ୍ଲେଇବାକୁ ବାଧ୍ୟ କଲୁ?
ସାର୍, ଆପଣଙ୍କ ନିଷ୍ପତ୍ତିଟା ଭୁଲ ଥିଲା। ସେମାନଙ୍କୁ ମାରି ଦେଇଥିଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଏ ଘରୁ ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
କଣ କହିଲୁ? କଣ କହିଲୁ ତୁ? ତୁ ଏ ଘର ଛାଡ଼ି ଚାଲିଯିବୁ? ତାହେଲେ ତୁ ଚାଲିଗଲେ ମୋ ମଲା ମୁହଁ ଦେଖିବୁ।
ସାର୍!
ଏଇଟା ରୁଦ୍ରାକ୍ଷ ପଟ୍ଟନାୟକର ଶପଥ। ଯଦି ତୁ ଏ ଘର ଛାଡ଼ି ଚାଲିଯାଉ, ତୁ ଆସିଲା ବେଳକୁ ମୋ ମଲା ମୁହଁ ଦେଖିବୁ।
ଏତେ ବଡ଼ ନିୟମ ଆଣିକି ମୁଁ ଏଠୁ ଯାଇପାରିବିନି କି ମୁଁ ଏ ଘରେ ରହି ତାଙ୍କର ସ୍ତ୍ରୀ ହେଇପାରିବିନି। କଣ କରିବି ମୁଁ? ହେ ପ୍ରଭୁ, ମୁଁ ବାଟ ଖୋଜି ପାଉନି। ମତେ ବାଟ ଦେଖାଅ ପ୍ରଭୁ, ମତେ ରାସ୍ତା ଦେଖାଅ। କଣ କରିବି ମୁଁ?
ରାସ୍ତା ତୋ ଭାଇ ତତେ ଦେଖେଇବ।
ସବୁଦିନ ପାଇଁ ତୋ ମୁହଁକୁ ଲୁଚେଇ ଦେବା ପାଇଁ ମାରିଦେବି ତୋତେ।
ତୁ ମତେ ମାରିଦେବାକୁ ଆସିଛୁ?
ହଁ, ତୋରି ପାଇଁ, ତୋରି ପାଇଁ ମୋ ବାବା ଏ ଦୁନିଆରେ ନାହାନ୍ତି। ତତେ ମାରିଦେଲେ ଯାଇ ମୋ ବାବାଙ୍କ ଆତ୍ମା ଶାନ୍ତି ପାଇବ।
କଣ କହିଲୁ ତୁ? ଆମ ବାପା ଆଉ ନାହାନ୍ତି? କେମିତି କଣ ହେଲା? ମତେ କିଛି କହୁନୁ କାହିଁକି? କଣ ହେଇଥିଲା ତାଙ୍କର, କହ ଟିକେ।
ଛଳନା ବନ୍ଦ କର। ମତେ ସେ ବିରଞ୍ଚି ମଉସା ସବୁ କହିଛି, ଏଇଟା ବି ସେଇ ଦେଇଛି। ତତେ ମାରିଦେବି ଯଦି ଯାଇ ମୋ ବାବାଙ୍କ ଆତ୍ମା ଶାନ୍ତି ପାଇବ।
ଠିକ କହିଛୁ ତୁ, ଠିକ କହିଛୁ। ମୋ ଭଳି ଅଲକ୍ଷଣୀ ବଞ୍ଚି ରହିଲେ କେହି ବି ଶାନ୍ତିରେ ବଞ୍ଚିପାରିବେ। ହେଲେ ଭାଇ, ତୁ ଯଦି ମତେ ମାରିଦେବୁ, ତତେ ଜେଲ ହେଇଯିବ, ଫାଶୀ ହେଇଯିବ ତତେ।
ଜେଲ ହେଲେ ମୁଁ ଜେଲ ଯିବି, ଫାଶୀ ପାଇଲେ ହସି ହସି ଜୀବନ ଦେବି, କିନ୍ତୁ ତତେ ଆଜି ମୁଁ ବଞ୍ଚେଇ ରଖିବି।
କିନ୍ତୁ ତତେ ଫାଶୀ ହେଇଗଲେ ମୁଁ ସ୍ୱର୍ଗରେ ଯାଇ ଦେଖିବି କେମିତି ଯେ?
ଏ ଛଳନା ବନ୍ଦ କର କହୁଛି, ବନ୍ଦ କର ଛଳନା। ଯୋଉ ଭାଇ ତତେ ଦିନେ ନ ଦେଖିଲେ ଘଡ଼ିଏ ରହିପାରୁନଥିଲା, ସେଇ ଭାଇ ତତେ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବ, ହଟେଇ ଦେବ ତତେ।
ଠିକ ଅଛି ଭାଇ, ଠିକ ଅଛି। ତାହେଲେ ଏ ଘରର ଲାଇଟ୍ ମୁଁ ସୁଇଚ୍ ଅଫ୍ କରିଦଉଛି। ଏ ଅନ୍ଧାର ଭିତରେ ତୁ ମାରିକି ମତେ ପଳେଇ ଆ ଭାଇ, ଆ। ଟିପ୍ ଟ୍ରିଗର, ମାର ମତେ। ଆରେ, ତୁ ମତେ ମାରିଛୁ ବୋଲି ମୁଁ କାହାରିକୁ କିଛି କହିବିନି, କେହି ବି ତତେ ଦେଖିପାରିବେନି। ମାର ଭାଇ।
ହଁ, ମୁଁ ତତେ ମାରିଦେବେ।
ଆ ଭାଇ, କଣ କଲେ ସାର୍?
ଏଇଟା ମୋ ପାପର ପ୍ରାୟଶ୍ଚିତ ଲୋ ମା।
କିଛି ହବନି ଆପଣଙ୍କୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି।
ନା, ମୁଁ ଆଉ ବଞ୍ଚିବିନି, ମରିଯିବି। କିନ୍ତୁ ମରିବା ପୂର୍ବରୁ ତୋ ଠାରୁ ଦୂରେ ଗାଡ଼ିଟାକୁ ଛୁଇଁବାକୁ ଚାହୁଁଛି।
ନାଇଁ ସାର୍, ମୁଁ ପାରିବିନି, ମୁଁ ପାରିବିନି।
ତାହେଲେ ମୁଁ ଶାନ୍ତିରେ ଶାନ୍ତିରେ ମରିପାରିବିନି ଚୁଟକି।
Dad! Dad!
Dad, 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 କଣ ହେଲା ଡାଡ୍? କଥା କୁହ ଡାଡ୍, କଥା କୁହ। ତମର ୟଶ ତମର ସବୁ କଥା ମାନିବ ଡାଡ୍। କଥା କୁହ ଡାଡ୍, କଥା କୁହ।
ଡାଡକୁ କଣ ହେଲା?
ଏ ଭାଇ, ଦେଖ ଭାଇ, ଡାଡଙ୍କର କଣ ହେଇଗଲା ଭାଇ?
ଡାଡ୍, ଡାଡ୍, ଏ ତମର କଣ ହେଲା ଡାଡ୍? ଡାଡ୍!
ଆଉ କୁମ୍ଭୀର କାନ୍ଦଣା କାନ୍ଦି ଇଶୁବାବୁକୁ ବୁଲେଇ ଦେବାକୁ ଚେଷ୍ଟା କରନି। ତମ ଡାଡକୁ ତମେ ହିଁ ମର୍ଡର କରିଛ।
ବିରଞ୍ଚି ପଟ୍ଟନାୟକ, ଆରେ ମିଛ କହୁଛ ତମେ।
ମୁଁ ନିଜ ଆଖିରେ ଦେଖିଛି, ମୋ ନିଜ ଆଖିରେ ଦେଖିଛି, ତମ ଡାଡକୁ ତମେ ମର୍ଡର କରିଛ।
କଣ କହୁଛ? ମୋ ଡାଡକୁ ମୁଁ ମର୍ଡର କରିଛି? You nonsense!
ଏଠି କେହି ମର୍ଡର କରିନାହାନ୍ତି। ସତ କହିବାକୁ ଗଲେ ମୁଁ ଏ ମର୍ଡର କରିଛି।
କିନ୍ତୁ କାହିଁକି ଚୁଟକି, କାହିଁକି?
କାହିଁକି ନା ମୁଁ ଗୋଟେ ଗରିବ ଝିଅ। ସମ୍ପତ୍ତି ଲୋଭରେ ମୁଁ ଏ ଘରେ ବୋହୂ ଭାବରେ ନାଟକ କରୁଥିଲି। ମୁଁ ତାକୁ କହିଲି ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେବା ପାଇଁ, ଆଉ ସେ ରାଜି ନ ହେବାରୁ ମୁଁ ତାକୁ ମର୍ଡର କରିଦେଲି।
ଚୁଟକି, ତୁ ମିଛ କଥା କହୁଛୁ, ମିଛ କହୁଛୁ ତୁ।
ମୁଁ ମିଛ କହୁଛି?
ହଁ।
ଯଦି ସତ କଥାଟା ଜାଣିଛ, ତାହେଲେ କହୁନ କାହିଁକି କିଏ ମର୍ଡର କରିଛି? ମୁଁ ଜାଣେ ଆଲେକ୍ସ କଥାରେ ପଡ଼ି ତମେ ମିଛ କଥା କହୁଛ, କାହିଁକି ନା ୟାକୁ ଜେଲକୁ ପଠେଇଲା ପରେ ତମେ ଫିଦାକୁ ଆଲେକ୍ସ ସହିତ ବାହା ଦେଇଦେବ। କିନ୍ତୁ ଶୁଣ, ଏ ଚୁଟକି ବଞ୍ଚିଥିବା ପର୍ଯ୍ୟନ୍ତ ତମ ସ୍ୱପ୍ନ କେବେ ବି ପୂରଣ ହବାକୁ ଦେବନି।
ଚୁଟକି, ହାରାମଜାଦା, ଚକ୍ରାନ୍ତ କରି ତୁ ମୋ ଡାଡକୁ ମର୍ଡର କରିଛୁ।
ଇଶୁ ବାବୁ, ଏଇ ମଣିଷଟା ପାଇଁ ମୁଁ ଏ ଘରୁ ଯାଇପାରୁନଥିଲି। କିନ୍ତୁ।
ସାର୍ ଯେତେବେଳେ ନାହାନ୍ତି, ମୁଁ ଏ ଘରୁ ଚାଲିଯିବି। ଆଉ ଏଠୁ ଯାଇ ପୋଲିସ ଷ୍ଟେସନରେ ମୁଁ ନିଜେ କହିବି ମୁଁ ୟାଙ୍କୁ ମର୍ଡର କରିଛି। ଚୁଟକି ନୁହେଁ ବାବୁ, ଏ ଘରର କୂଳ ଦେବତାକୁ ଯିଏ ମାରେ ସେଇଟା ଗୋଟେ ବାଜେ ଝିଅ, ତାକୁ ଛୁଇଁବା ମନା।
ବାଜେ ଝିଅକୁ ଛୁଇଁବା ବାଜେ ଝିଅକୁ ଛୁଇଁବା।
ଏ ମାମା, ତୁ ଆଉ ଲୁହ ଗଳାନା ଲୋ। ଯୋଉ ଅଲକ୍ଷଣୀ ପାଇଁ ଆମ ବାବା ମରିଥିଲେ, ସେ ଅଲକ୍ଷଣୀଟାକୁ ମୁଁ ଶେଷ କରିଦିଏ।
ଆରେ, କାହାକୁ ଶେଷ କରିଦେଇଛୁ? ତୁ ଚୁଟକିକୁ?
ହଁ।
ଚୁଟକିକୁ ଶେଷ କରିଦେଇଛୁ ତୁ?
ଏଇଥିରେ ମୁଁ ତାକୁ ମାରିଦେଇଛି।
ତାକୁ ମାରିଦେବା ଆଗରୁ ତୁ ଥରେ ତୋ ମାମାକୁ ପଚାରି ପାରିଲୁନି?
କାହିଁକି ପଚାରିବି? ତୁ ତ ପୁଣି ଖାଇବାରେ ବିଷ ଦେଇ ବାବାଙ୍କ ହାତରେ ଫୁଟେଇଥିଲୁ।
ଆରେ, ସେତେବେଳେ ମୁଁ ତାକୁ ଚିହ୍ନି ପାରିନଥିଲି ଜୟ, ହେଲେ ଏବେ ମୁଁ ବୁଝୁଛି ମୋ ଚୁଟକି ହଉଛି ନିର୍ଦ୍ଦୋଷ।
ନା, ତୁ ମିଛ କହୁଛୁ।
ସତ ଭାଇ, ମାମା ଯାହା କହୁଛନ୍ତି ସବୁ ସତ। ଚୁଟକିକୁ ହାର୍ଟ ଦେବା ପାଇଁ ମୁଁ ହିଁ ପଠେଇଥିଲି, ସେଥିପାଇଁ ମୁଁ ହଉଛି ଦୋଷୀ।
ଏ ମାମା, ମୁଁ ଶେଷରେ ଭୁଲ ବୁଝି ମୋ ଚୁଟକିକୁ ମୁଁ ମାରିଦେଲି। ନାଇଁ ନାଇଁ, ମୁଁ ତାହେଲେ ଆଉ ବଞ୍ଚିବାନି କାହିଁକି? ମୁଁ ବି ଆଜି ମରିଯିବି, ଏଇଥିରେ ମୁଁ ମରିଯିବି, ମରିଯିବି ମୁଁ।
ଚୁଟକି ବସିନି, ମରିନି, ବଞ୍ଚିଛି। ହଁ ମାମା, ମୁଁ ଚୁଟକିକୁ ଫେରାଇ ଆଣିବା ପାଇଁ ତା ଶ୍ୱଶୁର ଘରକୁ ଯାଇଥିଲି। ଆଉ ଯାଇ ସେଠି ଯାଇ ଶୁଣିଲି ଭାଇ ଚୁଟକିକୁ ବନ୍ଧୁକରେ ମାରିବାକୁ ଯାଇ ତା ଶ୍ୱଶୁରକୁ ଗୁଳି କରି ମାରି ଦେଇଛି। ଆଉ ଚୁଟକି ସେ ମର୍ଡର କେସ୍କୁ ନିଜ ମୁଣ୍ଡକୁ ନେଇଯାଇଛି, କିନ୍ତୁ ଭାଇନା କାହାକୁ କହିନି।
ହେଲେ ମୋ ଚୁଟକି ଏବେ କୋଉଠି? ମୁଁ ତା ପାଖକୁ ଯିବି, ମୋ ଚୁଟକି ପାଖକୁ ଯିବି, ମୁଁ ମୋ ଚୁଟକି ପାଖକୁ ଯିବି।
ଆସିଛି ଲୋ ମାମା। ଚୁଟକି। ଥାନାକୁ ଯିବା ପୂର୍ବରୁ ତମମାନଙ୍କ ସହିତ ଶେଷ ଦେଖା କରିବାକୁ ଆସିଲି।
ଏ ମା, ମୋ କୋଳକୁ ଥରେ ଆ ମା, ମୋ କୋଳକୁ ଥରେ ଆ।
ଏ ଚୁଟକି, ଏ ଚୁଟକି, ଏଇ ଆଲୋ ଆଲୋ, ମୁଁ ମୋ ଦୋଷ ନିଜେ ସ୍ୱୀକାର କରିନେବି ଲୋ। ତତେ ମୁଁ ଜେଲ୍ ଯିବାକୁ ଦେବିନି, ଦେବିନି ତତେ। ମୁଁ ମୋ ଦୋଷ ସ୍ୱୀକାର କରିନେବି।
ଆଉ ତୁ ଜେଲ୍ ଚାଲିଗଲେ ଏ ଚୁଟକି କଣ ଶାନ୍ତିରେ ରହିପାରିବ? ମାମା ଦିନ ରାତି ଆଖିରେ ଲୁହ ଝରେଇବନି? ଆରେ, କେବେ ମୁଁ ତମମାନଙ୍କ ପାଇଁ ନିଜକୁ ବଳି ପକଉଥିଲି, ଏବେ ତମମାନଙ୍କ ଆଖିରେ ମୁଁ ଲୁହ କେମିତି ଦେଖିବି କହିଲ? ଚୁଟକି, ଫିଦା, ମୋର ଭୁଲ ହେଇଯାଇଛି। ତମ ଭଳି ଦେବୀକୁ ମୁଁ ଭୁଲ ବୁଝିଲି। ଆରେ ନାଇଁ।
ବାह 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 ବାହ ବାହ, ଛୁଆ କେହି କୁହନ୍ତି ବାଜେ ଝିଅ। ମାନିଗଲି, ମାନିଗଲି ତତେ। ତତେ ହିଁ କୁହନ୍ତି ବାଜେ ଝିଅ। ସବୁ ଫିତାକୁ ବାହା ହେବୁ ବୋଲି ଥୋପ ପକେଇକି ଚାଲିଛି। ତୋ ଶଳା ଫିତାକୁ ତା ସହିତ ଚଲେଇ ଦେଇଛୁ ନାଇଁ? ଆରେ ତତେ ମୁଁ ଛାଡ଼ିବିନି ଚୁଟକି, ବର୍ବାଦ କରିଦେବି ତତେ ମୁଁ, ବର୍ବାଦ କରିଦେବି।
ଆମ ଡାଡକୁ ମର୍ଡର କରୁଛି ନା, ଆଜି ମୁଁ ତୋ କାମ ପୁରା ଶେଷ କରିଦେବି।
ଏଇ ୟସ୍, ଆରେ ମାର ତାକୁ, ମାର ସେ ଶଳା ହାରାମଜାଦାକୁ, ମାର ତାକୁ।
ୟସ୍ ପଟ୍ଟନାୟକ ମାରିଆ। ତତେ ମାରିବି।
ତୋରି ପାଇଁ ମୋ ଜୀବନ ବର୍ବାଦ ହେଇଛି। ତତେ ମାରିବେ ମୁଁ। ଏ ବିରଞ୍ଚି ପଟ୍ଟନାୟକ, ମାରିଦେ, ମାରିଦେ ତୁ ୟଶକୁ। ଏଇଟା ମୋର ହବ, ମାରିଦେବେ।
ନାଇଁ, ତୁମେ ଆସ କରନି। ବରଂ ପାରୁଛ ଯଦି ମତେ ମାରିଦିଅ।
କାହାକୁ ମାରିବେ? କାହାକୁ ମାରିବୁ? ଆମେ କାହାକୁ ମାରିବୁ ତ? ତୁ ସେ ୟସ୍ ପଟ୍ଟନାୟକ ମାରିବୁ ନା? ହଁ, କଣ ମାରିବା କଥା କହୁଛୁ? ଛାଡ଼ିବିନି ତତେ। ଖାଲି ଗୁଳି ଚଲା, ଚଲା ଗୁଳି, ଛାଡ଼ିବିନି ତତେ।
ହଁ, ତମେ ମତେ ମାରିଦିଅ, ମତେ ମାରିଦିଅ, ତୁମେ ମତେ ମାରିଦିଅ। ମାର, ମାର।
ଚାଲ ଚୁଟକି, ଚାଲ, ତତେ ମେଡିକାଲ ନେଇଯିବି।
ଆଉ କେତେ ଥର ମେଡିକାଲ ଯିବି ଭାଇ? ୟସ୍, ମୋ ପାଖକୁ ଟିକେ ଆସିଲ, ମତେ ଟିକେ ଛୁଇଁଲ। ୟସ୍, ମୁଁ ସିନା ଏଇ ଜନ୍ମରେ ତମର ହେଇପାରିଲିନି, ହେଲେ ଆର ଜନ୍ମକୁ ତମେ କେହି ବି ବ୍ୟସ୍ତ ହବନି। ତମେ ଭାବିନବ ମୁଁ ମୋ ନିଜକୁ ମାରି ଦେଇଛି।
ନା ଚୁଟକି, ମୁଁ ତତେ ମାରିଦେଲି।
ନାଇଁ ଭାଇ, ଆଉ ମଝିରେ କଣ ଭାଉଜ, ଏଠିକି ଆସିଲ। ଆଜିଠୁ ମୋ ମାମା ଆଉ ଭାଇ ତୁମକୁ ଲାଗିଲେ।
ଏ ଚୁଟକି, ଇଏ ଅଭିମାନ କରିଦେଇଛି। ଏଇଟା ନାଟକ କରୁଛି, ନାଟକ କରୁଛି। ମୁଁ ୟାକୁ ସବୁବେଳେ ପାନ ମାଗେ ତ, ସେଇଥିପାଇଁ ମତେ ଇଏ ମିଛ କହିଦଉଛି। ଆରେ ଚୁଟକି, ଚୁଟକି, ଆରେ ଉଠ ଚୁଟକି, ଆରେ ଚୁଟକି, ଆରେ ଉଠ, ଉଠ, ଉଠ।
ତୁ ଯଦି ଆମ ସମସ୍ତଙ୍କ କଥା ନ ଶୁଣିବୁ, ତାହେଲେ ଆମେ ସମସ୍ତେ କହିବୁ ତୁ ଗୋଟେ ବାସି ତୋତେ ଛୁଇଁବା ମନା।
ପୃଥିବୀ ଆଜି ଲାଗୁଛି ଫିକା, ଲିଭିଗଲା ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କାହା ପାଇଁ ସିଏ ପରା ସଜର ତୁଳସୀ, ନିଜ ପାଇଁ ସିଏ ଲୁହର କଳସୀ।